ଦର୍ଶକ ବନ୍ଧୁ, ନମସ୍କାର। ସାମ୍ନାରେ ସେଲିବ୍ରିଟିକୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ସମୟ ପରିବର୍ତ୍ତନଶୀଳ। ଏଇ ସମୟ ପରିବର୍ତ୍ତନ ସହ ପରିବର୍ତ୍ତନ ହୁଏ ଯୁଗର, ମଣିଷର, ପରିବେଶର। କେବଳ ସେତିକି ନୁହଁ, ଏଇ ପରିବର୍ତ୍ତନରେ ଜନ୍ମ ନିଏ ଏକ ନୂତନ ସୃଷ୍ଟି, ଏକ ନୂତନ ପିଢ଼ିର ଆବିର୍ଭାବ ହୁଏ, ଏକ ନୂତନ ସମ୍ଭାବନାକୁ ଜନ୍ମ ଦିଏ ଏହି ପରିବର୍ତ୍ତନ। ଠିକ୍ ଯେମିତି ପ୍ରତି ରାତି ପାହିଲେ ଗୋଟାଏ ସକାଳକୁ ଅପେକ୍ଷା କରାଯାଏ। ଆଉ ୟାକୁ ଯଦି ଆମେ ଗଣିତର ଧାରା ବୋଲି ଭାବିବା, ତାହେଲେ ସଙ୍ଗୀତ କ୍ଷେତ୍ରରେ ଏଇ ଧାରାକୁ ଯେତେବେଳେ ଆମେ ପକାଇବା, ଠିକ୍ ସେଇ ଜିନିଷ ହିଁ ଦେଖିବା। ଖାସ୍ କରି ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଅନେକ ନବାଗତଙ୍କର ତ ସୃଷ୍ଟି ହେଇଛି। ତେବେ ସେ ମଧ୍ୟରୁ ଜଣେ ଯୁବକ, ଭୁଲ କହିଲି, ଜଣେ ସାଧାରଣ ଯୁବକ, ଯିଏ ଆଜି ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଜଣେ ଆଗ ଧାଡ଼ିର ଗାୟକ। ସେ ଆଉ କେହି ନୁହନ୍ତି, ସେ ହେଲେ ଆମ ସମସ୍ତଙ୍କ ପରିଚିତ ଶଶାଙ୍କ, ଯିଏ ଡିଟିଭି ଷ୍ଟୁଡ଼ିଓରେ। ଶଶାଙ୍କ, ଆମ ଷ୍ଟୁଡ଼ିଓକୁ ସ୍ୱାଗତ।
ନମସ୍କାର।
ଆପଣ ଆମ ଷ୍ଟୁଡ଼ିଓରେ, ଆମ ଦର୍ଶକ କେମିତି ଜାଣିବେ, ଡିଟିଭି ଓଡ଼ିଆର ଦର୍ଶକ?
ନିହାତି ମୋତେ ସେମାନେ ମୋ ଗୀତକୁ ଭଲ ପାଇଛନ୍ତି, ତ ସେମାନଙ୍କ ପାଇଁ ଦୁଇ ଲାଇନ୍ ଶୁଣେଇବି। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବାহ, ବହୁତ ବଢ଼ିଆ।
Thank you.
Shashanka, ଆରମ୍ଭ କରିବା ଆମର କଥାବାର୍ତ୍ତା। କଥାବାର୍ତ୍ତା ତ ନୁହଁ, କିଛି ଏମିତି କିଛି କଥା ହେବା ଯେଉଁଟା ଅତି ସାଧାରଣ କଥା। ଖାସ୍ କରି ମୁଁ ଜାଣିବାକୁ ଚାହିଁବି, ସଙ୍ଗୀତ ନିଶା ନା ପେସା ଆପଣଙ୍କ ପାଇଁ?
ମୁଁ କହିବି ବୋଥ୍, ମାନେ ମୋ ପାଇଁ ନିଶା ଆଉ ପେସା ବି। କାହିଁକିନା ନିଶା, ମୁଁ ସବୁବେଳେ ଯେଉଁଠି ବି ବସେ, ଯେଉଁଠି ବି ଯାଏ, ଯେଉଁଠି ବି ଏକୁଟିଆ ଥାଏ କି କ୍ରାଉଡ଼୍ରେ ଥାଏ, ସବୁବେଳେ ଗୀତ ଗାଏ। ଆଉ ପେସା ହେଲା ମୋର ସଙ୍ଗୀତରେ ମୋ ଘର ଚାଲେ।
ପେସାଟିଏ କରିବା ପୂର୍ବରୁ ନିଶା ରହିବା ଦରକାର ନା କ'ଣ କହୁଛ?
ନିହାତି, ନିହାତି, ନିହାତି।
ଏ ସଙ୍ଗୀତ ଗାଇବାର ନିଶା ଏ କେମିତି ଆରମ୍ଭ ହେଲା?
ନାଇଁ, ମାନେ ଏଇଟା ଗୋଟେ ହ୍ୟାଙ୍ଗଓଭର ଗୋଟେ, ଏଇଟା ମୁଁ କହିବି, ମାନେ ଗୋଟେ ଛୁଆଟି ବେଳୁ ମୁଁ ଯେଉଁଠି ବି ଯାଏ, ମାନେ ଏମିତି କହୁଥିଲି ଯେମିତି, ମାନେ ମୁଁ ଯେତେବେଳେ ବି ଘରେ ବସେ, ଯେଉଁଠି ବି ସବୁବେଳେ ଗୁଣଗୁଣାଏ। ସ୍କୁଲରେ କମ୍ପିଟିସନ୍ସ ହୁଏ ଆଉ ମୁଁ ଡେଲି ନ୍ୟୁଜ୍ ପେପର୍ ପଢ଼େ। ନ୍ୟୁଜ୍ ପେପର୍ ଗୋଟେ ସାଇଡ଼୍ରେ ଆପଣ ଦେଖିଥିବେ ଯେଉଁ ଆଜି କେଉଁଠି କେଉଁଠି କ'ଣ କମ୍ପିଟିସନ୍ ହେଉଛି, ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ସେଗୁଡ଼ା ସବୁ ପାର୍ଟିସିପେଟ୍ କରେ। ଆଉ
ମାନେ ଯେଉଁଠି ବି କମ୍ପିଟିସନ୍ ହେଲେ ଆପଣ ପହଞ୍ଚି
କିଛି ପାଏ କି ନ ପାଏ, ବଟ୍ ଯେତେବେଳେ ଦେଖେ ଯେ ସେ ମାହୋଲଟା ମୋତେ ବହୁତ ଭଲ ଲାଗେ, ସେ ମ୍ୟୁଜିକାଲ ମାହୋଲଟା ଭଲ ଲାଗେ, ସେ ପରିବେଶଟା, ତ ଫିଲ୍ ହୁଏ ଯେ ନାଇଁ, ମୁଁ ବି ମୋତେ ତାଙ୍କ ଭିତରେ ଗୋଟେ ମଣିଷ, ଯେଉଁଠିକି ମାନେ ମୋତେ ସଙ୍ଗୀତ ଭଲ ଲାଗେ ମୋତେ।
ଏମିତି ଗାଉ ଗାଉ କେବେ ନିଷ୍ପତ୍ତି କଲେ ଯେ ନାଇଁ, ଗୋଟେ ଆକୁ ମୁଁ ପେସା କରିବି, ମାନେ ସଙ୍ଗୀତରେ ମୁଁ ଅର୍ଥ ଉପାର୍ଜନ କରିବି, ଅର୍ଥ ଉପାର୍ଜନ କରିବି ନା ସମ୍ମାନ ଗ୍ରହଣ କରିବି ନା ସମ୍ମାନିତ ହେବି, ଏମିତି ଯେଉଁ ଧାରଣାଟା ରହେ। ସାଧାରଣତଃ ଗୋଟେ ପିଲା ମେଟ୍ରିକ ପରୀକ୍ଷା ଦେଲା ପରେ ଚୁଜ୍ କରିଦିଏ, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି। ସେମିତି ଗୋଟେ କଣ୍ଠଶିଳ୍ପୀଟେ ଏଇ ଧାରଣାଟି କେବେ ଏବଂ କେଉଁ ଘଟଣା ନେଇକରି ମନରେ ଆସିଲା?
ଘଟଣା ନେଇକି ଏଇଆ ଯେ ମୁଁ କହିବି, ମୁଁ ୟୁନିଟ୍ 6 ବଏଜ୍ ହାଇ ସ୍କୁଲର ଷ୍ଟୁଡେଣ୍ଟ ଥିଲି। ଦଶମ ପରେ ମୁଁ 2005ରେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ। ଆଉ ମୋ ଗୁରୁ ଅଛନ୍ତି ଚନ୍ଦନ କୁମାର ଜେନା, ତାଙ୍କ ପାଖରୁ ମୁଁ ଶିଖିବା ଆରମ୍ଭ କଲି। ତ ସେଇଠୁ ଆକ୍ଚୁଆଲି ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତଟା କ'ଣ ଜାଣିଲି ଯେ ନା, ଏଇଟା ଛୋଟିଆ ଜିନିଷ ନୁହେଁ, ଇଏ ବି ମାନେ ଅଲଗା ପାଠ ଭଳିଆ, ତାଠୁ ଆହୁରି ବହୁତ କଷ୍ଟକର ଜିନିଷ। ତେଣୁ ଆସ୍ତେ ଆସ୍ତେ ଗାଇବା ସହିତ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଗୀତ ଗାଇବା ଶିଖିଲି। ତାପରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ମୋର, ସେତେବେଳେ ମୁଁ ଛୋଟ ମୋଟ ପ୍ରୋଗ୍ରାମ୍ କରିବା ଷ୍ଟାର୍ଟ କଲି। ଆଉ 2010ରେ ଗୋଟେ ରିଆଲିଟି ଶୋ ହେଇଥିଲା ଆମରି ସ୍ୱର, ଯେଉଁଠିକି ପାର୍ଟିସିପେଟ୍ କଲି। ଆଉ ସେଇଠି ମୋର ଗୋଟେ ଟର୍ନ ଓଭର ହେଲା, ଲୋକମାନେ ଜାଣିବା ଆରମ୍ଭ କଲେ ଯେ ହଁ, ଶଶାଙ୍କ ବୋଲି ଗୋଟେ ସିଙ୍ଗର। ସେଠି ମୁଁ ରନର୍ସ ଅପ୍ ହେଇଥିଲି 2010ରେ। ଆଉ ତ ତାପରେ ଆସ୍ତେ ଆସ୍ତେ ଯେଉଁଠି ବି ଶୋଜ୍ ଗଲି ବି, ମୋ ମାନେ ମୋତେ କିଛି କିଛି ମୋର ମାନେ ମୋତେ ରେମୁନେସନ୍ ମୋତେ ମିଳୁଥିଲା ସେତେବେଳେ।
ଯେତେବେଳେ ଏଇ କଥା ଗୁଡ଼ା ସବୁ ଘଟୁଥିଲା, ସେତେବେଳେ ଓଡ଼ିଶାରେ ଆହୁରି ଆଗ ଧାଡ଼ିର ସବୁ ଗାୟକ ଗୁଡ଼ା ଥିଲେ। ବିଭୁ କିଶୋର କୁହନ୍ତୁ, ଶକ୍ତି ମିଶ୍ର କୁହନ୍ତୁ, କୁମାର ବାପି କୁହନ୍ତୁ, ଶୈଳଭାମା ମ୍ୟାଡ଼ାମ୍ କୁହନ୍ତୁ, ବହୁତ ଗୁଡ଼ା ସିଙ୍ଗର ଥିଲେ। ତା ଉପରକୁ ମଧ୍ୟ କିଛି କଣ୍ଠଶିଳ୍ପୀ ଥିଲେ, ସୁଭାଷ ଦାସଙ୍କ ଜମାନା ଯଦି ଆମେ ଚିନ୍ତା କରିବା। କେମିତି ଭାବିଲେ ଯେ ମୁଁ ଗୋଟେ ଗାଇବି ଏବଂ ଗୋଟେ ଆଗକୁ ବଢ଼ିବି, ଏଇ ପିଢ଼ି ପରେ ଗୋଟେ ଶଶାଙ୍କ ବୋଲି ଗୋଟେ ପରିଚୟ ସୃଷ୍ଟି କରିବି, କେମିତି ଭାବିଲେ ଏଇଟାକୁ?
ନାଇଁ, ଏଇଟା ମାନେ ସବୁ ଜିନିଷ ଡେ ବାଇ ଡେ ମୁଁ ସେଇଟାକୁ ମାନେ ନିଜେ ରିଅଲାଇଜ୍ କଲି, ନିଜେ ଏକ୍ସପିରିଏନ୍ସ ଗେନ୍ କଲି। ସେଇଟା ଯେତେ ମୁଁ ଗୀତକୁ ଗାଇଲି, ଯେତେ ଗୀତ ଶୁଣିଲି, ନିହାତି ତା ପ୍ରତି ମୋର ଆହୁରି ଭଲ ପାଇବା ବଢ଼ି ବଢ଼ିଗଲା। ଯେମିତି ଗୋଟେ ପୁଅ ଝିଅ ଭଲ ପାଇବା ଯେମିତି ହୁଏ, ସେମିତି ମାନେ ବହୁତ ମାନେ ଗୀତ ପ୍ରତି ମୋର ବହୁତ ଦୁର୍ବଳତା ଆସିବାକୁ ଦିନକୁ ଦିନ ଲାଗିଲା।
ନାଇଁ, ଏଇ ଯେଉଁ କଣ୍ଠଶିଳ୍ପୀଟିଏ ହେଲା ବେଳକୁ ତାର ଯେଉଁ ଗୋଟେ ସାଧନା ଦରକାର ଥାଏ, ପ୍ରତିଷ୍ଠା ଦରକାର ଥାଏ, ପରିବେଶଟେ ଦରକାର ଥାଏ ଯେ ଜଣକୁ ଆଗକୁ ବଢ଼ିବ, ସେମିତି କିଛି ପରିବେଶ ଭିତରେ ତୁମେ ଗତି କରୁଥିଲ?
ଆଉ ନିହାତି, ମାନେ ସବୁ କିଛି ସୁବିଧା ଅସୁବିଧା ମଣିଷର ତ ଅଛି। ତା ଭିତରେ ମୋର ପ୍ରାକ୍ଟିସ୍ ଜାରି ଥାଏ। ତାପରେ ଯେତେବେଳେ ସବୁ ବାହାର ଆର୍ଟିଷ୍ଟ ମାନେ ଆମର ସବୁ ସୋଜ୍ ହୁଏ, ଆସିକିରି କରନ୍ତି, ଏନି ଅଡ଼ିଟୋରିୟମ୍ ହଉ କି ଆଉଟଡୋର୍ ହଉ, ସେଇଠିକି ବି ମୁଁ ଦେଖିବାକୁ ସବୁବେଳେ ଯାଏ। ତ ସେଇଠୁ ମୁଁ କିଛି ଶିଖିବାକୁ ପାଏ ଯେ ମୋତେ ବି ଲାଗେ ଯେ ନାଇଁ, ମୁଁ ବି ଦିନେ ଏଇ ଷ୍ଟେଜ୍ ପରଫର୍ମ କରିବି, ଏଇଠି ଆସି ଗାଇବି, ମୋତେ ଏତେ ଲୋକମାନେ ଦେଖୁଥିବେ, ଏତେ କ୍ରାଉଡ଼୍ସ ଥିବେ ଆଉ ଲୋକଙ୍କର ତାଳି ମୋତେ ମିଳୁଥିବ। ସେଇ ଜିନିଷଟା ମୁଁ ସବୁବେଳେ ସବୁବେଳେ ଭାବେ। ତ ସେଇ ଜିନିଷଟାକୁ ମୁଁ ଲକ୍ଷ୍ୟ ରଖିକି ମୁଁ ସବୁବେଳେ ମୋର ରାସ୍ତା ତିଆରି କରିବାକୁ ସବୁ ଚେଷ୍ଟା କରେ। ତେଣୁ
ଏଇ ଯେଉଁ ଗୀତର ମାହୋଲ ଥିଲା, ବାପା ମାଆଙ୍କର କ'ଣ ନଜରିଆ ଥିଲା? ବାପା ମା ତ ଭାବୁଥିବେ ପୁଅ ପାଠ ପଢ଼ିବ, ଇଞ୍ଜିନିୟର ହେବ, ଡକ୍ଟର ହେବ, କ'ଣ ଗୋଟେ ଚାକିରି କରିବ। ହଠାତ୍ ଏଇ ଯେଉଁ ସଙ୍ଗୀତ ଆଡ଼େ ଯେଉଁ ଟର୍ନ ବୋଲି କହିବା, ୟାକୁ କେମିତି ଗ୍ରହଣ କରୁଥିଲେ ସେମାନେ?
ମୁଁ ନିହାତି କହିବି, ତାଙ୍କର ତ ବହୁତ ଶ୍ରେୟ ଅଛି, କାହିଁକିନା ଜନ୍ମ ଦେଇଛନ୍ତି ମୋତେ ସେ।
ଖାସ କରି ବାପା ସଙ୍ଗୀତକୁ ଭଲ ପାଆନ୍ତି ନା ମା ସଙ୍ଗୀତକୁ ଭଲ ପାଆନ୍ତି?
ମା ଏମିତି ମାନେ ଗୀତ ଶୁଣେ, ବଟ୍ ବାପା ଜଣେ ଆର୍ଟିଷ୍ଟ ଆଉ ସେ ସବୁ କାମ ଭଲ ଭାବରେ ଜାଣନ୍ତି, ମାନେ ଇଲେକ୍ଟ୍ରିକ୍ କାମଠୁ ଆରମ୍ଭ କରିକି ପେଣ୍ଟିଂ କରିବା ଆଉ ରୋଷେଇ କରିବା। ତେଣୁ ଏଇଟା ଇଟ୍ସ ଗୋଟେ, ଏଇଟାକୁ ଆପଣ ଆର୍ଟ ବୋଲି କହିପାରିବେ। ତ ତାର କିଛିଟା ପ୍ରଭାବ ବୋଧେ ମୋ ଜିନ୍ରେ ରହିଛି। ଆଇଦର ସେ ପେଣ୍ଟର ଥିଲେ, ମୁଁ ବି ଭଲ ମାନେ ଚିତ୍ର କରିପାରେ, ମୋତେ ଗୀତ ଭଲ ଲାଗେ, ଇନଷ୍ଟ୍ରୁମେଣ୍ଟ ବଜାଇବା ଭଲ ଲାଗେ। ଆଉ ତାଙ୍କର ସବୁବେଳେ ସପୋର୍ଟ ଅଛି। ଆଉ ସେମାନେ କେବେ ଜାଣିନଥିଲେ ଯେ ମୁଁ ସଙ୍ଗୀତ ପାଠ ପଢ଼ିବି। ସେମାନେ କେବେ ବି ମାନେ ଜାଣନ୍ତିନି ମୁଁ କ'ଣ କରେ, କୁଆଡ଼େ ଯାଏ, କ'ଣ କରେ। କିନ୍ତୁ ଏବେ ରିଅଲାଇଜ୍ କରୁଛନ୍ତି ଯେ ନାଇଁ, ବୋଧେ ତାର ଡିସିସନଟା ଆକ୍ଚୁଆଲି ବୋଧେ ଠିକ୍ ଥିଲା। ସେ ଯେଉଁ ଲାଇନ୍ଟା ବାଛିଛି, ଯେଉଁଠି ସେ କମ୍ଫର୍ଟେବଲ୍ ଫିଲ୍ କରିଛି, ସେ ଲାଇନ୍ ବାଛିଛି। ତ ସେମାନେ ବହୁତ ମାନେ କୋଅପରେଟିଭ୍ ଆଉ ବହୁତ ସପୋର୍ଟିଭ୍।
ସଙ୍ଗୀତ ଏବେ ଯେଉଁ ମାତ୍ରାରେ ଓଡ଼ିଶାରେ ତାର ପ୍ରଭାବ ବିସ୍ତାର କରୁଛି ଏବଂ ଆପଣ ଯେତେବେଳେ ସାଧନା କରୁଥିଲେ, ସେତେବେଳେ ପ୍ରଭାବ ଭିତରେ କ'ଣ ଫରକ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି?
ନାଇଁ, ନିହାତି ବହୁତ ମାନେ ପରିବର୍ତ୍ତନ ହେଇଛି। ମ୍ୟୁଜିକାଲି ବହୁତ ଡେଭଲପ୍ ହେଇଛି। ନୂଆ ନୂଆ କମ୍ପୋଜିସନ୍ ଶୁଣିବାକୁ ମିଳୁଛି, ଯେଉଁଟାକି ମାନେ ଆମେ ଦିନେ ମାନେ ବଲିଉଡ଼ରେ ଶୁଣିବାକୁ ପାଉଥିଲୁ। ପାଖାପାଖି ସେଇ ଲେଭେଲର ଓଡ଼ିଆର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପହଞ୍ଚିଲାଣି ଆସିକିରି। ଦ୍ୟାଟୁ ବହୁତ ୟୁନିକ୍ ଭଏସ୍, ବହୁତ ଫ୍ରେଶ୍ ଭଏସ୍ ମିଳିଲାଣି। ଆଉ ଯେଉଁମାନେ କି ସେଥିପାଇଁ ବାହାର ସିଙ୍ଗର ବହୁତ ଗାଇବା କମିଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ତ ନିହାତି ବହୁତ ଡେଭଲପ୍ ହେଇଛି। ଆଉ ନୂଆ ନୂଆ ଗୀତ ଲେଖା, ନୂଆ କମ୍ପୋଜିସନ୍ସ ଆଉ ଆରେଞ୍ଜମେଣ୍ଟ ବହୁତ ଚେଞ୍ଜ ହେଇଛି। ମାନେ ଲାଗୁଛି ଯେମିତି ମାନେ କୌଣସି ମାନେ କ୍ଷେତ୍ରରେ ବଲିଉଡ଼ଠୁ ବି କମ୍ ନୁହେଁ ବୋଲି ମୁଁ କହିବି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟେଜ୍।
ଏବେ ସାରା ଭାରତରେ ଯଦି ଦେଖିବା, ବହୁତ ଗୁଡ଼ାଏ ଟିଭି ଚ୍ୟାନେଲ୍ ଆସିଲାଣି, ବହୁତ ଗୁଡ଼ାଏ ରିଆଲିଟି ଶୋ ଆସିଲାଣି ଏବଂ ଏପରିକି ଅନେକ ରିଆଲିଟି ଶୋକୁ ଆପଣ ଯାଇଛନ୍ତି। ପ୍ରଥମ କେଉଁ ରିଆଲିଟି ଶୋରେ ଆପଣ ଭାଗ ନେଇଥିଲେ?
ପ୍ରଥମେ ମୁଁ ଯାଇଥିଲି ଏକ୍ସ ଫ୍ୟାକ୍ଟର ଗୋଟେ ଅଡ଼ିସନ୍ ହେଇଥିଲା ସୋନି ଟିଭିରେ।
ଆଚ୍ଛା, କେଉଁଠି ଅଡ଼ିସନ୍ ହେଇଥିଲା?
ସେଇଟା କାଲକାଟାର ଅଡ଼ିସନ୍ ମୁଁ ଯାଇଥିଲି।
କେମିତି ଥିଲା ଅନୁଭୂତି, ପ୍ରଥମ ଅନୁଭୂତି?
ପ୍ରଥମ ଅନୁଭୂତି, ଲାଇନ୍ରେ ଠିଆ ହେବା ପ୍ରବଳ। ସେଇଟା ଆକ୍ଚୁଆଲି ଖରା ସମୟରେ ହୁଏ, ମାନେ ଏପ୍ରିଲ ମେ ମାସ, ପ୍ରବଳ ଖରା। ଆଉ ସେଇଠି ଭଲ ଲାଗେ। ମୁଁ ଯେତେବେଳେ କହୁଥିଲି ଯେ ମୋତେ କ୍ରାଉଡ଼ ଭଲ ଲାଗେ, ସେଇ ମାହୋଲ ଭଲ ଲାଗେ। ଆଉ ସମସ୍ତଙ୍କ ହାତରେ ଗିଟାର ଥାଏ କି ଗୀତ ଗାଉଥାଏ, ବିଭିନ୍ନ ଭେରାଇଟିଜ୍ର ସବୁ ଇନଷ୍ଟ୍ରୁମେଣ୍ଟ ସେଠି ଦେଖିଲି। ତାପରେ ଫାଇନାଲି ଜଜେସ୍ ପାଖରେ ପହଞ୍ଚିବା, ସେଇଠି ଅଡ଼ିସନ୍। ତେଣୁ ଏଇଟା ଗୋଟେ ମୋ ପାଇଁ ମାନେ ମୁଁ ସେତେବେଳେ କିଛି ସିରିୟସଲି ନେଇନଥିଲି। ସବୁବେଳେ ମୋତେ ଏକ୍ସପିରିଏନ୍ସ ସେଇଠି ମୋତେ ପାଇବାର ଥିଲା। ଆଉ ଆଜିକାର ଆପଣ ଯିଏ ଶୁଣିଥିବେ ଜୁବିନ ନଟିଆଲ, ଯିଏ ଏବେ ସିଙ୍ଗର ଅଛନ୍ତି ବଲିଉଡ଼ରେ ବହୁତ ସାରା ମୁଭିଜ୍ରେ, ସେତେବେଳେ ବି ସିଏ ମୋର ଦୁଇ ତିନି ଜଣ ଆଗରେ ଠିଆ ହେଇଥିଲେ। ବଟ୍ ନାଉ ସେ ତାଙ୍କର ଲେଭେଲରେ ଆସି ପହଞ୍ଚିଛନ୍ତି। ତେଣୁ ସେଇମାନଙ୍କୁ ସବୁ ଦେଖିଥିଲି ସେତେବେଳେ, ଏବେ ସେମାନଙ୍କୁ ଦେଖୁଛି, ତ ଗୋଟେ ବହୁତ ଭଲ ଲାଗୁଛି ସେତେବେଳେ।
ତାପରେ?
ତାପରେ ମୁଁ ଆସିଲି ଏଗେନ୍ ପୁଣି ଇଣ୍ଡିଆନ୍ ଆଇଡଲ୍ ଜଏନ୍ କଲି, ସେଠି ବି ରିଜେକ୍ଟ ହେଇଯାଇଥିଲି। ତାପରେ ଜି ସାରେଗାମା ମୁଁ ଦୁଇଥର ଯାଇଛି, ସେଠି ବି ରିଜେକ୍ଟ ହେଇଯାଇଛି ଟପ୍ 80, ଟପ୍ 100ରୁ। ସବୁବେଳେ ଘରେ କୁହନ୍ତି, କାହିଁ ତୁ ଟିଭିରେ ଆସୁନୁ, ଏତେ ଥର ଯାଉଛୁ, ଏତେ ଦିନ ରହୁଛୁ। ସବୁ ସାଙ୍ଗମାନେ, ମୁଁ ସବୁବେଳେ ପୋଷ୍ଟ କରେ ଯେତେବେଳେ ଯେ ମୁଁ ଏବେ ଏଇଠି ପହଞ୍ଚିଲି ବୋଲି। ସେ ଅନ୍ଧବିଶ୍ୱାସ ସବୁବେଳେ ଯେ ମିଛ କହୁଛି ବୋଧେ। କିନ୍ତୁ ଯାହା ଫାଇନାଲି ଲକ୍ ସାଥ ଦେଲା, ଭଗବାନଙ୍କ ଆଶୀର୍ବାଦ, ମାନେ କଲର୍ସ ଟିଭି ଗୋଟେ ସୁନ୍ଦର ମାନେ ରାଇଜିଂ ଷ୍ଟାର ଗୋଟେ ଶୋରେ ଏତେ ବାଟ ଆସିଲି।
ରାଇଜିଂ ଷ୍ଟାର କଲର୍ସ ଟିଭିରେ ବହୁତ ପ୍ରତିଷ୍ଠିତ ଶୋ ବୋଲି ଆମେ କହିବା, ବହୁତ ରେପୁଟେଡ଼ ଶୋ ବୋଲି କହିବା। ଏବଂ ସେଥିରେ ଯେଉଁ ପ୍ରତିଭାମାନ ଥିଲେ, ସାରା ଭାରତରୁ ଗୁଡ଼ାଏ ଭଲ ପ୍ରତିଭା ଚୟନ ହେଇଥିଲେ। ତା ଭିତରେ ଥିଲେ ଶଶାଙ୍କ।
ତେବେ କଥା ହେଲା, ଏଇ ଯେଉଁ ରାଇଜିଂ ଷ୍ଟାରରେ ଯେଉଁ ପ୍ରତିଭା ଏବଂ ଗୋଟେ ଏଇଟା ଗୋଟେ ବହୁତ ବଡ଼ ଅନୁଭବ, ସେ ବିଷୟରେ ଆମେ ଟିକେ ନିହାତି ଜାଣିବାକୁ ଚାହିଁବା। କେମିତି ଗଲେ ସେଠିକୁ, କେମିତି ପହଞ୍ଚିଲେ, ଜଜ୍ମାନଙ୍କ ସହିତ କେମିତି ଇଣ୍ଟରାକ୍ସନ୍ ହେଲା?
ଭୁବନେଶ୍ୱରରେ ଅଡ଼ିସନ୍ ହେଇଥିଲା ୟାର। ଭୁବନେଶ୍ୱର ଅଡ଼ିସନ୍ରୁ ଆମେ ସିଲେକ୍ଟ ହେଲୁ କିଛି ପିଲା। ଇଷ୍ଟ ଜୋନ୍ରେ ସବୁ ପିଲା ଆସିଥିଲେ। କାଲକାଟାରେ ହେଇଥିଲା ତାର ମେଗା ଅଡ଼ିସନ୍। ସେଇଠି ବହୁତ ସାରା ଇଷ୍ଟ ଜୋନ୍, ଆସାମ, ଗୌହାଟୀ, ମଣିପୁର, ସିକିମ୍, ଏମିତି ସବୁ ବହୁତ ଜାଗାର ଲୋକ ଆସିଥିଲେ। ଓଡ଼ିଶାରୁ ବି ଆମେ ଯାଇଥିଲୁ କିଛି ପିଲା। ସେଇଠି ଆମେ ଦୁଇ ଜଣ ପିଲା ସିଲେକ୍ଟ ହେଇଥିଲୁ, ଯିଏକି ଏବେ ଇଣ୍ଡିଆନ୍ ଆଇଡଲ୍ ଥିଲେ, ବିଶ୍ୱଜିତ ମହାପାତ୍ର ଆଉ ମୁଁ, ଆମେ ଦୁଇ ଜଣ ସିଲେକ୍ଟ ହେଇଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କୁ ବମ୍ବେ ଲେଭେଲ୍ ପାଇଁ ତାକୁ କଲ୍ ମେ ବି କ'ଣ ପାଇଁ ଆସିବାର ନଥିଲା, ବଟ୍ ସେମାନେ ଆସିଥିଲେ ଆଉ ମୋର ଘରକୁ ଆସିଲେ ବୁଲିକି। ମୋର ଆକ୍ଚୁଆଲି ମୋର ପରିବେଶ କ'ଣ, ମୁଁ କେମିତି ରହୁଛି, ମୋର କ'ଣ ମୋର ମାନେ ଲାଇଫ୍ ଷ୍ଟାଇଲ୍ ସେମାନେ ଦେଖିକି ଏତେ ଇମ୍ପ୍ରେସିଭ୍ ହେଇଥିଲେ ଯେ ଏତେ ଭିତରେ ବି ସେ ମ୍ୟୁଜିକ୍ କରୁଛନ୍ତି। ତ ସେ କହିଲେ, ନାଇଁ, ମେ ବି ଏଇଟା ଗୋଟେ ହିଡେନ୍, ମାନେ ମୁଁ କହିବି ଟ୍ୟାଲେଣ୍ଟ ଓଡ଼ିଶା ଭିତରେ ରହିଯାଇଛି, ଯେଉଁଟାକି ସେ ବାହାରକୁ ଯିବା ଦରକାର। ତେଣୁ ସେମାନେ ସେଇଟା ଭାବିଥିଲେ ଆଉ ସେଇ ବିଶ୍ୱାସରେ ମୋତେ ସେଠିକି ନେଇଥିଲେ। ତାପରେ ମୁଁ ଯେତେବେଳେ ଏତେ ବଡ଼ ଜାଗାରେ ପହଞ୍ଚିଲି, କାହିଁକିନା ଯେଉଁ ସବୁବେଳେ ମୁଁ ସବୁବେଳେ ସମସ୍ତେ ଅନ୍ଧବିଶ୍ୱାସ ଭାବନ୍ତି ଯେ ନା, ଯାଉଛି ପୁଣି ପଳେଇ ଆସୁଛି, ଯାଉଛି ପଳେଇ ଆସୁଛି। ତ ଫାଇନାଲି ମାନେ thanks two ଗଡ଼୍, ମୁଁ ଗୋଟେ ଭଗବାନଙ୍କର ବହୁତ ବହୁତ ମାନେ ଆଶୀର୍ବାଦ ସେଇଟା ମୁଁ କହିବି। ଆଉ ଯାହାକୁ ଆମେ ସ୍ୱପ୍ନରେ ଭାବୁ, ଶଙ୍କର ମହାଦେବନ ହୁଅନ୍ତୁ, ଦ ଲେଜେଣ୍ଡ, ଆଉ ମୋନାଲି ଠାକୁର, ଦିଲଜିତ ଦୋସାଞ୍ଜ, ମାନେ ବହୁତ ମାନେ ବଢ଼ିଆ ଲୋକ ସେମାନେ। ସେମାନଙ୍କ ସାଙ୍ଗରେ ପରଫର୍ମ କରିବା, that too live show, live musicians, ତାପରେ ଲାଇଭ୍ ଭୋଟିଂସ୍, ଲାଇଭ୍ ଅଡ଼ିଏନ୍ସ, ଏତେ ବଡ଼ ଦିୱାର ଭିତରେ ଗାଇବା, ସୋ it's ମାନେ ମୋ ପାଇଁ ଗୋଟେ it's a dream ମୋ ପାଇଁ ଗୋଟେ କହିବି।
ଯେଉଁମାନେ ରାଇଜିଂ ଷ୍ଟାରରେ ଶଶାଙ୍କଙ୍କୁ ତାଙ୍କ ଗୀତ ଗାଇବା ଦେଖିଥିବେ, ହୁଏତ ସେଦିନ ସେମାନେ ଠିକ୍ ଜାଣିଥିବେ ଯେ ଓଡ଼ିଶାର ଗୋଟେ କଳାକାର ସମଗ୍ର ଭାରତରେ ଆସିଥିବା ପ୍ରତିଭାମାନଙ୍କୁ କେମିତି ଟକ୍କର ଦେଉଛି। ସେ ତ ଅଲଗା କଥା। ତା ପୂର୍ବରୁ ତ ଅନେକ ଶୋରେ ଆପଣ ଗାଇଛନ୍ତି ଏବଂ ଲୋକମାନେ ଆପଣଙ୍କୁ ଯେତିକି ଜାଣିନଥିଲେ, ବୋଧେ ରାଇଜିଂ ଷ୍ଟାରରେ ଚିହ୍ନିଗଲେ। କିନ୍ତୁ କଥା ସେଠି ନୁହଁ, କଥା ଆଉ ଗୋଟେ ଜିନିଷରେ ଅଛି। କଥା ହେଲା ଯେ ଯେତିକି ମାନେ ଜାତୀୟ ଗଣମାଧ୍ୟମ ଅଛି, ଯେଉଁମାନେ ଏଇଭଳି ରିଆଲିଟି ଶୋ ଆୟୋଜନ କରନ୍ତି, ପ୍ରାୟ ପାଖାପାଖି ଶୁକ୍ରବାର, ଶନିବାର, ରବିବାର ଦିନ ସେମାନଙ୍କ ଶୋ ହୁଏ। ଜଣେ ପ୍ରିରେ ଗଲା, ତାପରେ କ୍ୱାର୍ଟର ଫାଇନାଲ୍ ଯିବ, ସେମିଫାଇନାଲ୍ ଯିବ, ଏମିତି ସପ୍ତାହ ସପ୍ତାହ ଆଗକୁ ବଢ଼ିବ। ସେ ଯେଉଁ 5 ଦିନ କି 7 ଦିନ, ସେଇ ଗ୍ୟାପ୍ରେ ବା ସେଇ ବ୍ୟବଧାନରେ ସେମାନେ କରନ୍ତି କ'ଣ? ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି।
ଯେ ମାନେ 5 ଦିନ କରନ୍ତି କ'ଣ? କେମିତି କରୁଥିଲେ? ଆପଣ ତ ବହୁତ ଦୂର ଆଗକୁ ଯାଇଥିଲେ।
ନିହାତି।
କ'ଣ ଥିଲା ମାହୋଲଟା?
ମାହୋଲ, ଆମେ କେବଳ ଶନିବାର ରବିବାର ଆମର ଟେଲିକାଷ୍ଟ ହେଉଥିଲା ଲାଇଭ୍।
ଶନିବାର ରବିବାର ରାଇଜିଂ ଷ୍ଟାର ଥିଲା।
ବାକି ୱିକଲି ଆମେ ଯେଉଁ ବାକି 5 ଡେଜ୍ କି 6 ଡେଜ୍ ରହୁଥିଲା, ଗୋଟେ ଦିନ ଆମକୁ ସେଠି ରିଲାକ୍ସ ଛଡ଼ାଯାଏ, ଆମକୁ ଟିକେ ଫ୍ରି କରାଯାଏ। ଯେହେତୁ ଆମେ ଏତେ ମାନେ ଷ୍ଟ୍ରେସ୍ ଭିତରେ କାମ ଗୁଡ଼ା ସବୁ ହେଇଥାଏ, ତ ଗୋଟେ ଦିନ ଆମେ ଫ୍ରି ରହୁ। ତାପରେ ଗୀତ ସବୁ ସିଲେକ୍ସନ୍ କରାଯାଏ, କମିଟି ବସେ, ତାଙ୍କର ଯେଉଁମାନେ ଟିମ୍ ଥାନ୍ତି, ସେ ଟିମ୍ର ଗୀତ ସିଲେକ୍ସନ୍ ହୁଏ।
ଓ, ସେମାନେ ଗୀତ ଦିଅନ୍ତି?
ରାଇଟ୍, ଆଜ୍ଞା। ଯେ ଏଇ ଏପିସୋଡ଼ରେ ଆମର କିଏ ଗେଷ୍ଟ ଅଛନ୍ତି, ଆଉ ଆମେ କୌଣସି ସେମାନେ ଗୋଟେ ଥିମ୍ ଗୋଟେ ସିଲେକ୍ଟ କରନ୍ତି। ଆଜିକାର ଥିମ୍ ଆମେ କିଛି ରୋମାଣ୍ଟିକ୍ ରଖିବା କି ତାପରେ କିଛି ସ୍ୟାଡ଼୍ ରଖିବା, ଏମିତି ଗୋଟେ ଥିମ୍ ସେମାନେ ସିଲେକ୍ଟ କରନ୍ତି। କି ନହେଲେ ଯଦି କିଏ ଆମର ଗେଷ୍ଟ, ତାଙ୍କ ଉପରେ ଆମେ ଗୀତ ଇଏ କରୁ। ତାପରେ ବହୁତ ମାନେ ପରିଶ୍ରମ ହୁଏ ବହୁତ। ଯେଉଁମାନେ ଭାବନ୍ତି ଯେ ବହୁତ ଛୋଟ କାମ, ଆରାମସେ ଯିବ ଗୀତ ଗାଇବ, ଆଉ ବହୁତ ହି ପରିଶ୍ରମ ମୁଁ କହିବି। ଆଉ ଗୀତକୁ ମନେ ରଖିବା, ଆଉ କେତିକି ମ୍ୟୁଜିକ୍ that ସେଇଟା ଅରିଜିନାଲ୍ ବାଜିବ କି ଅନପ୍ଲଗ୍ ବାଜିବ, ସେତିକି ବ୍ୟବଧାନ ଭିତରେ 2ରୁ 3 ମିନିଟ୍ସ ତୁମକୁ ମିଳିବ। ଏକ୍ସଟ୍ରା ତୁମେ କିଛି ତୁମେ ବାହାଦୁର ଦେଖିପାରିବନି ସେଠି ନିଜର। ତେଣୁ ଲିମିଟେଡ଼ ଟାଇମ୍ ଭିତରେ କେତେ ଭଲ ହେଇପାରିବ, that two ସୁରରେ ଗାଇବାକୁ ପଡ଼ିବ। ଲାଇଭ୍ରେ ସୁର ଖସିବାର ବହୁତ ଚାନ୍ସେସ୍ ଥାଏ। ଆଉ କାହିଁକିନା ବହୁତ ନର୍ଭସନେସ୍, ଏତେ ବଡ଼ ଷ୍ଟେଜ୍ରେ ଲାଇଭ୍, ସେଇଟା କେବଳ ଇଣ୍ଡିଆ ନୁହେଁ, ପୁରା ଗ୍ଲୋବାଲାଇଜ୍ ସମସ୍ତେ ଦେଖୁଥିଲେ ସେଇଟା। ଇଣ୍ଡିଆରେ ବାହାରେ ବହୁତ ଲୋକ, ଓଡ଼ିଆ ଲୋକ ଦେଖୁଥିଲେ, ବହୁତ ଇଣ୍ଡିଆ ଲୋକ ଦେଖୁଥିଲେ। ତେଣୁ ଏଇ ସବୁ ଜିନିଷକୁ ହେଡ଼ାକ୍ ନେଇକରି ସେଠି ପରଫର୍ମ କରିବା, ସେଥିପାଇଁ ରିଲାକ୍ସ ଗୋଟେ ଦିନ, ବାକି ୱାର୍କଆଉଟ୍ ହୁଏ, ତୁମର ଡ୍ରେସିଂ ସେନ୍ସ, କେଉଁ ଭଳିଆ ହେୟାର ଷ୍ଟାଇଲ୍ ରଖିବ, କ'ଣ କେମିତି, ଆଉ ସେଟ୍ ଡିଜାଇନ୍, ତୁମ ଗ୍ରାଫିକ୍ସ, ଏଭ୍ରିଥିଙ୍ଗ ସେମାନେ ସେଠୁ କେୟାରିଂ ହୁଏ ସେଠି।
ନାଇଁ, ଆଉ ଗୋଟେ କଥା ହେଲା ଯେ ମୋତେ ଲାଗୁଛି ସେ 5 ଦିନ ଯେଉଁ ଆପଣମାନେ କଟଉଥିଲେ, ନିଶ୍ଚିତ ଭାବରେ ଗୋଟେ ଜିନିଷ ତ ଆପଣଙ୍କୁ ନିଶ୍ଚିତ ଭାବରେ ଘାରୁଥିବ ଯେ 5 ଦିନ ସମୟ ଅଛି, ଲାଇଭ୍ ଗାଇବି, ଏଠି ତ ଷ୍ଟୁଡ଼ିଓ ରେକର୍ଡ଼ ନୁହଁ ଯେ ଆଜି ନହେଲେ କାଲି ଗାଇବି। ଲାଇଭ୍ରେ ଗାଇବି ମାନେ ମୋ ଗଳାଟି ଅନ୍ତତଃ ଠିକ୍ ଥିବା ଦରକାର।
ବହୁତ ବହୁତ ବହୁତ।
ନୁହଁ କି?
ନିହାତି।
ଏଇ ଚିନ୍ତାଟି ବୋଧେ ମୋତେ ଲାଗୁଛି ପ୍ରତ୍ୟେକ ସିଙ୍ଗର ଭିତରେ ରହିଥିବ ଯେ ଠିକ୍ ଗାଇଲା ବେଳେ ମୋ ଗଳା ଖରାପ ନ ହଉ, ମୋତେ ଥଣ୍ଡା ନ ହଉ, ମୋର ପେଟ ଗରମ ନ ହଉ, ଆଦି ଇତ୍ୟାଦି। କିନ୍ତୁ ଆଉ ଗୋଟେ କଥା, ସମସ୍ତେ ମିଶିକି ରହୁଥିଲେ ନା ସବୁ ଅଲଗା ଅଲଗା ରହୁଥିଲେ?
ନାଇଁ, ସବୁ ମିଶିକି ରହୁଥିଲୁ। ମାନେ ସବୁ ରୁମ୍ରେ ପିଲାଙ୍କୁ ନେଇକି ରଖା ହେଇଥିଲା। ପ୍ରତ୍ୟେକ ରୁମ୍ରେ ଆମେ ଦୁଇ ତିନି ଜଣ ରହୁଥିଲୁ, କିଛି ଗାର୍ଡ଼ିଆନ୍ ବି ରହୁଥିଲେ। ଆଉ ଗୀତ
ସେମାନଙ୍କର ସବୁ ଆକ୍ଟିଭିଟି କେମିତି ଥିଲା?
ବଢ଼ିଆ ମ୍ୟୁଜିକାଲ ମାହୋଲ, ମାନେ ଟୋଟାଲି ପୁରା ମାନେ ତମେ ଲାଗିବ ଯେମିତି ପୁରା ଡେଟା ପୁରା ସବୁବେଳେ ମ୍ୟୁଜିକ୍ ଭିତରେ ଅଛ। ସକାଳୁ ସୁରପେଟି ଲାଗେ, ପ୍ରାକ୍ଟିସ୍ କରିବା, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଗାଧେଇବା, ଆଉ ବେଶୀ ଅଏଲି ଫୁଡ଼୍ ନ ଖାଇବା। ଆଉ ସେମାନେ ସବୁବେଳେ ଆମକୁ ଭାରି କେୟାରିଂ। ଯେତେବେଳେ ବି ତୁମେ ଯୁଆଡ଼େ ଯାଅ, ସବୁବେଳେ କାନରେ ଗୋଟେ ହେଡ଼ଫୋନ୍ ଲାଗିଥିବ। ଆଉ ଯେଉଁଟା ଯେମିତି ଗୋଟେ ଟାସ୍କ ଦିଆଯାଏ ପରୀକ୍ଷା ପାଇଁ, ସେମିତି ମାନେ ଆଗକୁ ଏକ୍ଜାମ୍ ଅଛି, ମୋତେ ଏଇଟାକୁ ପ୍ରିପେୟାର କରିବାର ଅଛି। ସବୁବେଳେ ସେତିକି ଆମର ଯେତିକି ରିହର୍ସାଲ୍ ହୁଏ, ତା ରେକର୍ଡ଼ିଂ ଆମକୁ ମିଳେ, ସେଇ ଡ୍ୟୁରେସନ୍ରେ, ସେଇ ଟ୍ରାକ୍ରେ ଆମେ ସେ ଗୀତ ପ୍ରାକ୍ଟିସ୍ କରୁ, ମନେ ରଖୁ। ତେଣୁ ସେ ଡିଫିକଲ୍ଟ, ଭାରି ମଜା ଲାଗେ ସେଇ।
ରାଇଜିଂ ଷ୍ଟାରରେ ଅନେକ ଆଗକୁ ଗଲା ପରେ ଗୋଟେ ଷ୍ଟେଜ୍ରେ ଆପଣଙ୍କୁ ବିଦାୟ ନେବାକୁ ପଡ଼ିଲା।
ଆଜ୍ଞା।
କେମିତି ଲାଗିଲା? କ'ଣ ଫିଲିଙ୍ଗସ୍ ଥିଲା?
ବହୁତ, ମାନେ ସେଦିନ ମୁଁ ସକ୍ ଥିଲି। ମୁଁ କିଛି ବୁଝିପାରିଲିନି କ'ଣ ଏମିତି ହେଲା ମାନେ, ବଟ୍
ତ୍ରୁଟିଟା କେଉଁଠି ରହିଲା ଯାହା ବାଧ୍ୟ କଲା ଆପଣଙ୍କୁ ଶୋ ଛାଡ଼ିବା ପାଇଁ?
ନାଇଁ, ତ୍ରୁଟିଟା ମୁଁ କହିବି ମେ ବି ବୋଧେ ସେମାନେ ମୋଠୁ ଆଉ କ'ଣ ଏକ୍ସପେକ୍ଟ କରୁଥିଲେ। ଆଉ ମେ ବି ସେଦିନ ସେ ସବୁବେଳେ ମୋ ସାଙ୍ଗେ ମୋ ଫ୍ୟାମିଲି ସବୁବେଳେ ଥାଆନ୍ତି ସେଇଠି। ମୋ ଝିଅ ଥିଲା, ମୋ ୱାଇଫ୍ ସବୁବେଳେ। ମେ ବି ଅନଲକି ଫିଲ୍ କଲି କି ସେମାନେ ମୋ ସେଦିନ ଅନଫର୍ଚୁନେଟଲି ସେମାନେ ଘରକୁ ପଳେଇ ଆସିଥିଲେ। ମୋ ଝିଅର ବହୁତ ଦେହ ଖରାପ ହେଇଥିଲା। ମେ ବି ସେମାନେ ସେଇ ଲକ୍ର ସେ ପାୱାରଟା ମେ ବି କାମ କଲାନି କି। ତାପରେ ତାର ୱାନ୍ ୱିକ୍ ପୂର୍ବରୁ ମୋ ଦେହ ଟିକେ ଟିକେ ଖରାପ ହେବା, କାହିଁକିନା ବହୁତ ସେଠି ପରିଶ୍ରମ ହେଉଥିଲା ଆଉ ବାହାରେ ବହୁତ ସୁଟିଂ ବି ହେଉଥିଲା, ଖରାରେ ବହୁତ ମାନେ ଇଏ ହେଉଥିଲା। ସେଠୁ ଆସ୍ତେ ଆସ୍ତେ ସେଇ କ୍ଲାଇମେଟ୍ ସାଙ୍ଗରେ ମୁଁ ଆଟାଚ୍ ହେଇପାରୁନଥିଲି। ତେଣୁ ଦେହ ଖରାପ ହେଉଥିଲା, ପୁଣି ହସ୍ପିଟାଲାଇଜ୍ ହେଉଥିଲି, ପୁଣି ଦେହ ଖରାପ ହେଉଥିଲା। ତ ସେଇଟା ଟିକେ ଟିକେ ରହୁଥିଲା। ତାପରେ ଖାଇବା ପିଇବା ଟିକେ ଏପଟ ସେପଟ ମୋର, ମୁଁ ଟିକେ ବହୁତ ଫୁଡ଼ି, ସେଠି ବହୁତ ମାନେ ଇଏ ଭିତରେ ଖାଇବା ପିଇବା ହେଉଥିଲା। ତେଣୁ ମେ ବି ଭଲ ହେଇପାରିନଥିଲା, ବଟ୍ ମୁଁ ଯେତିକି ମୋର ଏଫର୍ଟ ଦେବା ଦେଇଥିଲି।
ନାଇଁ, ସେଇଟା ତ ସେଇ ଶୋ ଯିଏ ଦେଖିଥିବ ସେ ନିଶ୍ଚିତ ଭାବରେ ଜାଣିଥିବ। ସେ ତ ଅଲଗା କଥା। ଫେରିବା ଚଳଚ୍ଚିତ୍ରକୁ।
ଆଜ୍ଞା।
କେତୋଟି ଚଳଚ୍ଚିତ୍ର ଆପଣ ଗାଇ ସାରିଲେଣି?
ମୁଁ ଅଲମୋଷ୍ଟ 15-16ଟା ଫିଲ୍ମ ଗାଇଛି।
ଗାଇଲା ବେଳେ ଧରନ୍ତୁ କାହାଣୀ ଅନୁଯାୟୀ ଗୋଟେ ଚରିତ୍ରକୁ ନେଇ, ସେତେବେଳର ପରିବେଶକୁ ନେଇକି ଗୋଟେ ସିଙ୍ଗର ଗାଏ, ଏପରିକି ବୟସକୁ ଦେଖିକିରି ମଧ୍ୟ ଗୀତ କମ୍ପୋଜ କରନ୍ତି।
ନିହାତି।
ଭଏସ୍ ଟିକେ କେମିତି ହେବା କଥା, କେମିତି ଅନୁଭବ ହୁଏ ସେଇଭଳିଆ ଗୋଟେ? ଧରନ୍ତୁ ଜଣେ ବୁଢ଼ା ଲୋକର ସିନ୍ ଅଛି, ଆପଣ ଗୋଟେ ଗୀତ ପଡ଼ିଲା, ତାର ସିକ୍ୱେନ୍ସ ଆଉ ଜଣେ ହିରୋର ଗୋଟେ ରୋମାଣ୍ଟିକ୍ ଗୀତ ଗାୟ, କିଛି ଡିଫରେନ୍ସ ଫିଲ୍ କରନ୍ତି ଗାଇଲା ବେଳେ?
ନିହାତି ଫିଲ୍ ହିଁ, କାହିଁକିନା ଆମେ କ୍ୟାରେକ୍ଟର ପାଇଁ ଗାଉ, ତ ନିଜକୁ ଫିଲ୍ କରିବାକୁ ପଡ଼ିବ ଯେ ତମେ ସେଇ କ୍ୟାରେକ୍ଟରଟା ଗାଉଛି ବୋଲି। ତ ସେଥିପାଇଁ ସିଚୁଏସନ୍ ଯାହା ଥାଏ ସେଇ ଅନୁସାରେ ଟିକେ ଫିଲ୍ ଦେବାକୁ ପଡ଼େ। ବାକି ଫିଲ୍ ଉପରେ ବହୁତ ଡିପେଣ୍ଡ କରେ ଆଉ ପ୍ରତ୍ୟେକ ୱାର୍ଡ଼ର ଫିଲ୍ ଉପରେ। ସେ ଗୀତରେ ସେ ୱାର୍ଡ଼ ଯାହା ଲେଖା ହେଇଛି, ଯଦି ସଫ୍ଟ ୱାର୍ଡ଼ ସଫ୍ଟ, ଯଦି ହାର୍ଡ଼ ୱାର୍ଡ଼ ହାର୍ଡ଼ ଗାଇବାକୁ ପଡ଼େ ସେଟା।
ଆପଣ ଗାଇଥିବା ଚଳଚ୍ଚିତ୍ର ଗୀତ ଭିତରୁ କେଉଁ ଗୀତ ଆପଣଙ୍କୁ ବେଶୀ ଭଲ?
ମୋତେ ବହୁତ ଭଲ ଲାଗେ, ଯେଉଁଟା ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ଗଲା ବର୍ଷ ମୁଁ ପାଇଥିଲି, ରାଜ୍ୟ ସରକାର ମୋତେ ଦେଇଥିଲେ ସେଇଟା। ଆଉ ବଢ଼ିଆ କମ୍ପୋଜିସନ୍ ଥିଲା ଗୁଡଲି ସାର୍ଙ୍କର ଆଉ ବାପୁ ଗୋସ୍ୱାମୀ ଭାଇଙ୍କର ଲେଖା, ଫ୍ରମ୍ the movie ତୁ କହିବୁ ନା ମୁଁ ଗୋଟେ ଥିଲା।
କ'ଣ ଥିଲା ସେ ଗୀତ, ଟିକେ ଆମକୁ ଗାଇ ଶୁଣେଇବେ?
ନିହାତି। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ, କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। ଯଦି ଅବେଳରେ ଲୁହ କେବେ ଝରେ, ମୋତି ଭାବି ସ୍ମୃତିରେ ମୁଁ ଦେବି ସଜେଇ। ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ, ବରଷା ଛିଟା ଧୀରେ ଧୀରେ ଦେଲା ଲିଭେଇ।
ଯେଉଁ ଚଳଚ୍ଚିତ୍ରରେ ଆପଣ ଗାଇଛନ୍ତି ବା ଗାଇ ଆସୁଛନ୍ତି, ତା ସହିତ ଆପଣଙ୍କ ସମସାମୟିକ କଳାକାରମାନେ ମଧ୍ୟ ଗାଉଛନ୍ତି, ଠିକ୍ ଅଛି। କିନ୍ତୁ ବେଳେବେଳେ ଦେଖାଯାଏ ଅନେକ ରିଅଲିଟି ଶୋ ଆୟୋଜନ କଲାବେଳେ ଲୋକ ନିର୍ଦ୍ଦିଷ୍ଟ କିଛି ଗୀତ ଗାଆନ୍ତି। ନେଇଯାରେ ମେଘ ମୋତେ ଗାଆନ୍ତି, ଅଭିମାନିନୀ ମୋତେ ଗାଆନ୍ତି, ହୃଦୟର ଏଇ ଶୂନ୍ୟତାକୁ ଗାଆନ୍ତି, ଏମିତି କିଛି ନିର୍ଦ୍ଦିଷ୍ଟ ଏବଂ ଅନେକ କଣ୍ଠଶିଳ୍ପୀ ଗାଆନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆଜିକା ଟ୍ରେଣ୍ଡରେ ଯାଉଥିବା ଗୀତକୁ ସହଜରେ ଗୋଟେ ଜଜ୍ ସାମ୍ନାରେ ନବାଗତ କଳାକାର ନ ଗାଇବା ପଛର କାରଣଟା କ'ଣ ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି
କମ୍ପୋଜିସନ୍ ଖରାପ?
ନାଇଁ, କମ୍ପୋଜିସନ୍
ହୃଦୟକୁ ଛୁଇଁ ପାରୁନାହିଁ ନା ସେଭଳିଆ କିଛି ସମସ୍ୟା ରହିଛି?
ସେମିତି କିଛି ନାଇଁ, ସେ ମାନେ ମୁଁ କହିବି ମୋର ପର୍ସନାଲି ଫିଲ୍ ଯାହା, ମୁଁ ଏଇଟା କାହାକୁ ହର୍ଟ କରିବା ପାଇଁ କହିବିନି। ମୋତେ ଭାବନ୍ତି, ସମସ୍ତେ ଭାବନ୍ତି ଟିକେ ମାନେ ହରକତ କରି ଗଳାରେ ଗାଇଦେଲେ ବୋଧେ ମୁଁ ତାଙ୍କୁ ଇମ୍ପ୍ରେସ୍ କରିଦେବି, କି ସେମାନେ ଭାବିବେ ଯେ ହଁ, ସେ ପିଲା ପାଖରେ ବହୁତ ତାର ମାନେ ବେସ୍ଟା ବହୁତ ଷ୍ଟ୍ରଙ୍ଗ। ମୁଁ ଭାବେ ସେଇଟା। ଆଉ ଦ୍ୱିତୀୟ କଥା ହେଲା, ସେ କମ୍ପୋଜିସନ୍ଟା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ବି ଗାଇବେ, ଗୋଟେ ନନ୍ ଓଡ଼ିଆ ସିଙ୍ଗର ବି ଯଦି ଗାଇବ କି ଆପଣ ଫରେନ୍ରେ ଯେଉଁଠି ଯାଇ ଗାଇବେ ବି, ଇଣ୍ଡିଆ ହଉ ଓଡ଼ିଶା ହଉ, ସେଇଟା ତା ଟ୍ୟୁନ୍ଟା ଏତେ ମିଠା ଥାଏ ଯେ ସେଇଟା ମାନେ ତାର ଲଞ୍ଜିଭିଟି ବହୁତ।
ଆଉ ମାନେ ସେଇଟା ପୁରା ସେ ଗୋଟେ ସମୟରେ କେମିତି ଗୋଟେ ସେଇଟା ତିଆରି ହେଇଛି, ଯେଉଁଟାକି ମାନେ ଆମ ପିଢ଼ି କ'ଣ, ଆମେ ଗଲା ପରେ ଯେତେ ଲୋକ ଆସିବେ, ସେ ଗୀତ ସେମିତି ହିଁ ରହିବ। ଆଉ ନୂଆ ଗୀତକୁ ଏଇଥିପାଇଁ ଗାଉନାହାନ୍ତି, ମୁଁ ଯେମିତି କହିଲି ଯେ ଭାବିଲି ବୋଧେ, ମୁଁ ଭାବୁଛି ବୋଧେ ସେଇ ଜିନିଷଟା କରିଦେଲେ କାଳେ ଲୋକମାନେ ଭାବିଯିବେ ଯେ ହଁ, ଏ ବଢ଼ିଆ ଟ୍ୟାଲେଣ୍ଟ କରି ଗାଉଛି। ମାନେ ଗୋଟେ ସମସ୍ତେ ଭାବନ୍ତି, ମୁଁ ପର୍ସନାଲି ଫିଲ୍ କରିବି। ନହେଲେ ଅଦରୱାଇଜ୍ ମାନେ ଆଜିକାର ଗୀତ ବହୁତ ଭଲ ଗୀତ ଆସୁଛି, କିନ୍ତୁ ସେଇ ଷ୍ଟେଜ୍ ପାଇଁ ସେମାନେ ଯେଉଁ ଗୀତକୁ ବି ଚୁଜ୍ କରନ୍ତି, ମୁଁ ଆକ୍ଚୁଆଲି ସେ ଗୀତରେ ଦମ୍ ଥାଏ ଆଉ ସେଟା ପୁରା ବାରି ହେଇଯାଏ। ମାନେ ଏଇ ଗୀତ, ସେଇ ଗୀତ ଯଦି ଜଣେ ଗାଇପାରୁଛି, ତ ନିହାତି ଆଜିକାଲି ଟ୍ରେଣ୍ଡର ଗୀତ ବି ସେ ଗାଇପାରିବ ବୋଲି ସେମାନେ ଭାବନ୍ତି ଯେ ନାଇଁ, ମୋ ପାଖରେ ମୁଁ କ୍ଲାସିକାଲି ଗାଇପାରେ, ରୋମାଣ୍ଟିକ୍ ଗାଇପାରେ। ତେଣୁ ସେତେବେଳେ ଯେଉଁ କମ୍ପୋଜିସନ୍ ହେଉଥିଲା ଗୋଟେ ଗୀତ ନୁହେଁ ତ ସେଇଟା ଗୋଟେ, ସେ ଗୀତକୁ ଥରେ ଯିଏ ଗାଇବ ତ ତାର ରିଆଜ ବୋଲି ସେମାନେ ଭାବନ୍ତି। ମାନେ ସେଥିରେ ହରକତ ଥିବ, କ୍ଲାସିକାଲ ଥିବ, ରୋମାଣ୍ଟିକ୍ ଥିବ, ଷ୍ଟ୍ରେଟ୍ ନୋଟ୍ ଥିବ, ତେଣୁ ଗୋଟେ ପୁରା ଫୁଲ୍ ପ୍ୟାକେଜ୍। ଏବେ କ'ଣ ପର୍ଟିକୁଲାର ଗୋଟେ ଜୋନ୍ରେ ଆସୁଛି। ଏବେ ଆସୁଛି ବହୁତ କିଛି ପିଚ୍ ଗୀତ ଆସୁଛି, କିଛି ସ୍ଲୋ ମୋସନ୍ ଆସୁଛି। ଭେରାଇଟିଜ୍ ଗୋଟେ ଗୀତରେ ପର୍ଟିକୁଲାର ପାଇବା କଷ୍ଟ ହେଇଯାଉଛି, ତ ମେ ବି ସେମାନେ ସେଥିପାଇଁ ଚୁଜ୍ କରୁଛନ୍ତି।
ନାଇଁ, ଆଉ ଗୋଟେ କଥା ହେଲା ଯେ ଏଇଟା ବଲିଉଡ଼କୁ ଦେଖିଲେ ମଧ୍ୟ ପ୍ରଯୁଜ୍ୟ। କାହିଁ ଆଜି ବି ମହମ୍ମଦ ରଫି, ମୁକେଶ, ଲତା ମଙ୍ଗେଶକର, କିଶୋର କୁମାର ଲୋକ ମଧ୍ୟ ବହୁତ ଗାଉଛନ୍ତି। ଠିକ୍ ଅଛି, କିନ୍ତୁ କଥା ହେଲା ଯେ ଯଦି କିଛି ବ୍ୟକ୍ତିଗତ ସ୍ତରକୁ ମୁଁ ଆସିବି, ଆପଣ ମନା କରିବେନି କହିବା? ଧର ଶଶାଙ୍କ ହୁଏତ ରାଗିବା ବହୁତ କମ୍ ଲୋକ ଦେଖିଥିବେ, ମୁଁ ଯାହା ଭାବୁଛି। କାହିଁକି ଭଗବାନଙ୍କ ଆପଣଙ୍କର ଚେହେରାଟା ସେମିତି କରିଛନ୍ତି, ଜଣେ ହଠାତ୍ ମାନେ ଗେସ୍ କରିପାରିବନି ଯେ ଆପଣ ରାଗିଛନ୍ତି ବୋଲି। ଯଦି କେବେ ଜୀବନରେ ମନରେ କ୍ରୋଧ ଆସେ, କେମିତି ତାକୁ ସାଇଡ଼୍ କରନ୍ତି?
କ୍ରୋଧ ଆସେ ମାନେ ଗୋଟେ ସମୟରେ ମୁଁ କେବେ ରାଗୁନଥିଲି, ବଟ୍ ଏବେ ମୁଁ ଦେଖୁଛି ମାନେ କିଛି ନ ରାଗିଲେ କିଛି ହେଉନି ବୋଲି ମୁଁ ଦେଖୁଛି। କାହିଁକିନା ରାଗ ଭିତରେ ଅଭିମାନଟା ବି ବହୁତ ରହୁଛି।
କାହିଁକି?
କାହିଁକି ଯେ ମାନେ ଆକ୍ଚୁଆଲ୍ ଜିନିଷଟାକୁ କାହିଁକି ସେମାନେ ଲୋକମାନେ କେହି ଚାହାନ୍ତିନି ରିସିଭ୍ କରିବା ପାଇଁ। ଏଠି ର ମ୍ୟାଟେରିଆଲଟାକୁ ଟିକେ କଷ୍ଟ ହୁଏ ହଜମ ହେବା ପାଇଁ, ମାନେ ଇଏ ପାଇଁ। ତେଣୁ ମୁଁ କହିବି ଯଦି ମୁଁ ପର୍ସନାଲି ମାନେ ମୁଁ ଯଦି କହିବି ଯେ ମ୍ୟୁଜିକାଲି କି ମୋର ପ୍ଲେବ୍ୟାକ୍ କ୍ୟାରିୟର ଭିତରେ ମୁଁ ଯେଉଁ ଜିନିଷଟା ସବୁବେଳେ ଖୋଜିଛି, ମେ ବି ମୋତେ ଭଗବାନ ସେଇଟା ଦେଇନାହାନ୍ତି। ଚେଷ୍ଟା ଏବେ ବି ସନ୍ଧାନ ଜାରି ଅଛି। ସମସ୍ତେ ମୋତେ ୟୁଟ୍ୟୁବରେ କମେଣ୍ଟ ଦିଅନ୍ତି, ଶଶାଙ୍କ ଭାଇ, ତୁମେ ଏତେ ବଢ଼ିଆ ଗାଉଛ, ବଟ୍ ଏତେ ଭଲ ଭଲ ଗୀତ ଆସୁଛି, ତୁମକୁ କାହିଁକି ମିଳୁନାହିଁ? ମୋତେ ପ୍ରାୟ ପଚାରନ୍ତି। ଯେତିକି ବି ମିଳିଛି ସେଇଟା ମାନେ ଯେଉଁଟା ପାଇଛି, ମୁଁ କହିବି ଯେ I am not satisfied ବୋଲି ମୁଁ କହିବି। ମେ ବି ଆହୁରି ଭଲ ଗୀତ ମୋତେ ମିଳିପାରିଥାନ୍ତା, ବଟ୍ ଏବେ ବି ସେ ସଂଗ୍ରାମ ଜାରି ଅଛି। ଆଉ ରାଗିବା କଥା କହିଲେ, ରାଗିବା ତ ମୁଁ ବହୁତ କମ୍ ରାଗେ, କାହିଁକି ନା ଆଉ ଯେତେବେଳେ ରାଗେ ମାନେ ସେ ରାଗଟା ମାନେ ଯେଉଁମାନେ ଲାଇଭଲି ମୋତେ ଦେଖିଛନ୍ତି ସେମାନେ ଜାଣନ୍ତି ଶଶାଙ୍କ ଏମିତି ରାଗିପାରେ ବୋଲି। ତ ନିହାତି ଆମେ ରିସେଣ୍ଟଲି ଆମେ ବହୁତ ସାରା କଲେଜ ଶୋଜ୍ କରୁ, ବହୁତ ସାରା ଇଭେଣ୍ଟସ୍ କରୁ, ବହୁତ ଜାଗାରେ ମାନେ ଆମେ ଅକ୍ୱାର୍ଡ଼ ଫିଲ୍ କରୁ। ସେଇଠି ବି ରାଗିବା ମୋର ଲୋକମାନେ ଦେଖିଛନ୍ତି ଯେ ନାଇଁ, ଇଏ ବି ରାଗିପାରେ, ବଟ୍ ରାଗିବା ତାର ଜଷ୍ଟିଫାଇଡ଼ ଥାଏ ଗୋଟେ ଏଇ ଲିଗାଲି ୱେରେ ସେ ଏଇଥିପାଇଁ ରାଗେ ବୋଲି।
ନାଇଁ, ଏଇ କଥାଟି ମୁଁ ଏଥିପାଇଁ ପଚାରିଲି, ମୋର ଜଣେ ଜନୈକ ବନ୍ଧୁ ଅଛନ୍ତି, ସେ ଯେତେବେଳେ ବହୁତ ରାଗିଯାନ୍ତି, ଅବଶ୍ୟ ତାଙ୍କୁ ତ ସିଙ୍ଗର ମୁଁ କହିବିନି, ବାଥରୁମ୍ ସିଙ୍ଗର କହିବି। ସେ ଯେତେବେଳେ ବହୁତ ରାଗିଯାନ୍ତି, ଗୋଟିଏ ଗୀତ ବାରମ୍ବାର ଗାଆନ୍ତି, ବେଜାନ ଦିଲ ସେ ସେମିତି ଶଶାଙ୍କ କେବେ ରାଗିଲା ପରେ କିଛି ଗୁଣଗୁଣେଇକିରି ସମୟଟାକୁ ବା ରାଗଟାକୁ, କ୍ରୋଧଟାକୁ ହଜମ କରନ୍ତି କି?
ବୁଝିଲି। ନିହାତି। ମୋର ମୋର ଗୋଟେ ଘରେ ମୁଁ ପିଆନୋ ରଖିଛି ମୁଁ।
କୋଉ ଗୀତ ଗୁଣଗୁଣାନ୍ତି?
ଯେତେବେଳେ ମୋତେ ମାଇଣ୍ଡ ଅପସେଟ୍ ହୋଇକି ରାଗ ଲାଗେ, ମୁଁ ଆସି ବଜାଏ, ପ୍ରାକ୍ଟିସ୍ କରେ ମୁଁ ପୁରା ମାନେ ବସିକିରି।
ବଢ଼ିଆ ଜିନିଷ।
ମୁଡ଼କୁ ଯାହା ଆସେ, ଯେମିତି ମୁଁ ଏବେ ରିସେଣ୍ଟଲି ମୁଁ ଗୋଟେ ବନେଇଛି, ଜୀବନଟା ଗୋଟେ ଅକୁହା ଦୁଃଖର କୋହ, ଜୀବନଟା ଗୋଟେ ଅକୁହା ଦୁଃଖର କୋହ, ଜୀବନଟା ଗୋଟେ ଅଦେଖ ଲୁହ, ଏମିତି କିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ, ଯଦି ଆମେ ଆକୁ ପୁଣି ବିପରୀତ ଦିଗକୁ ଯିବା, ଯେତେବେଳେ ବହୁତ ଖୁସି, ଅବଶ୍ୟ କଳାକାର ଜୀବନରେ ଖୁସିଟା ସାଙ୍ଗେ ସାଙ୍ଗେ ଆସେ, କାହିଁକି ଯେମିତି ଗୋଟେ ଇଚ୍ଛାଟାର ସମାପ୍ତି ନାହିଁ।
ନା।
ତାପରେ ତାପରେ ଏଇଟା ଗୋଟେ କଳାକାର ପାଇଁ ଏଇ ଜିନିଷଟା ବେଶୀ ଥାଏ।
ତାପରେ ନିହାତି ନିହାତି।
କିନ୍ତୁ ତା ଭିତରେ ବି କିଛି ଖୁସି ସାଉଁଟିବାକୁ ପଡ଼େ, କିଛି ଅନୁଭବ ସାଉଁଟିବାକୁ ପଡ଼େ।
ନିହାତି, ନିହାତି।
ଯେତେବେଳେ ବହୁତ ଖୁସି ହୁଅନ୍ତି, ସେତେବେଳେ କ'ଣ କରନ୍ତି?
ଯେତେବେଳେ ବହୁତ ଖୁସି ହୁଏ ମୁଁ
ଆମ ଭଳିଆ ସାଧାରଣ ଲୋକ ବି ଖୁସି ହେଲେ ଆମେ ଦୁନିଆ ଗୁଣଗୁଣେଇ ଦେଉ।
ନିହାତି। ମୋତେ ସପିଂ ବହୁତ ଭଲ ଲାଗେ ଯେତେବେଳେ ମୁଁ ବହୁତ ଖୁସି ଥାଏ। ଆଉ ଘରେ ମୁଁ ମୋ ୱାଇଫ୍କୁ ଯିବା, ସେମାନେ ସିଏ ଯଦି ରାଜି ହୁଅନ୍ତି ଯାଏ, ନହେଲେ ମୁଁ ନିଜେ ନିଜେ ମୁଁ ବହୁତ ସାରା ଜିନିଷ ମାର୍କେଟିଂ କରେ। ମାନେ ମୋର ଡ୍ରେସ୍ର ସଉକ ମୁଁ ବହୁତ, ଜୋତା, ଡ୍ରେସ୍, ଏଇ ଜିନିଷ ମୋର ସଉକ ବହୁତ। ମୁଁ ଯେତେବେଳେ ଖୁସି ଥାଏ, ମୁଁ ସବୁବେଳେ ମାର୍କେଟିଂ କି ନହେଲେ ମାନେ ମୁଁ ବହୁତ ଫୁଡ଼ି। ମାନେ ଯେଉଁଠି ଭୁବନେଶ୍ୱରରେ ଏଣ୍ଟାୟାର ମୁଁ ବହୁତ ଜାଗାରେ ଖାଇଛି, ମାନେ ସବୁ ଜାଗାରେ ଯେଉଁଠି ମାନେ ଖାଇବା ଉପରେ କହିବେ କେଉଁଠି ଭଲ ମିଳିବ, ତ ସେଇଟାକୁ ମୁଁ ବହୁତ ମାନେ ତାକୁ ସେଇ ସମୟଟା ୟୁଜ୍ କରେ ଖୁସି ମୋମେଣ୍ଟରେ। ଆଉ ଯେତେବେଳେ ଦୁଃଖୀ ଥାଏ ତ ମୁଁ ଘରେ ବସି ଗୀତ ବଜାଏ।
ଆଚ୍ଛା, ବଢ଼ିଆ ବଢ଼ିଆ ଜିନିଷ। କେତେବେଳେ ଏମିତି ଯଦି ଖୁସି ଥିବେ, ଆମର ତ ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି।
ନିହାତି।
କମ୍ ସେ କମ୍ ଯଦି କଲ୍ଟେ କରିଦେବେ, ହୁଏତ ସପିଂ କରିବା ବା ଖାଇବାର ମଜା ଟିକେ ଆମକୁ ସାଇଡ଼୍ରେ ମିଳୁଛି ତ ଅଲଗା କଥା।
ନିହାତି, ମୁଁ
ତେବେ ଆଉ ଗୋଟେ ପ୍ରଶ୍ନ ହେଲା ଯେ ଶଶାଙ୍କ, ଏଇ ଯେଉଁ ସମସାମୟିକ କଳାକାର ଅଛନ୍ତି, ଏମାନଙ୍କର ଯେଉଁ ଏକା ସାଙ୍ଗରେ ଗୋଟେ ପିଢ଼ି ବର୍ତ୍ତମାନ ଓଡ଼ିଶାରେ ଗତି କରୁଛନ୍ତି, ଯୁବପିଢ଼ି, ସେମାନେ ତ ବରିଷ୍ଠ ଆଡ଼କୁ ଯାଇନାହାନ୍ତି ବା ମାନେ ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନା।
ପ୍ରାୟ ପାଖାପାଖି ସମସ୍ତେ ସଂଘର୍ଷ କରୁଛନ୍ତି ପ୍ରତିଷ୍ଠା ପାଇଁ, ସମ୍ମାନ ପାଇଁ, ପେସାରେ କେମିତି ଆଗକୁ ଯିବେ। ଏମାନଙ୍କ ସହିତ ତମର ସଂସ୍ପର୍ଶ, ତମ ଅନୁଭବଟା କେମିତି? କିଏ କିଏ ଗାଉଛନ୍ତି, କେମିତି ଗାଉଛନ୍ତି?
ମୁଁ ଯେମିତି କହିଥିଲି ଯେ 2010ରେ ଆପଣ ଜାଣିଥିବେ, ଆମରି ସ୍ୱରରେ ଯେମିତି ଆମେ ଅଲମୋଷ୍ଟ ମାନେ 10ରୁ 15 ସିଙ୍ଗର୍ସ ମାନେ ଆମେ ବାହାରିଥିଲୁ, ଯେଉଁଠିକି ଏବେ ଇଣ୍ଡଷ୍ଟ୍ରି ଭିତରେ ପ୍ରାୟ ସମସ୍ତେ ୱାର୍କଆଉଟ୍, ସମସ୍ତେ କାମ କରୁଛନ୍ତି, ସମସ୍ତେ ଆକ୍ଟିଭ୍ ବି ଅଛନ୍ତି।
ସବୁଠୁ ବଡ଼ କଥା ହେଲା ସମସ୍ତଙ୍କୁ କାମ ମିଳୁଛି।
କାମ ମିଳୁଛି।
ବର୍ତ୍ତମାନ ଓଡ଼ିଶାର ମାହୋଲଟି ବଦଳିଗଲାଣି, ବିଭିନ୍ନ ଟିଭି ଚ୍ୟାନେଲ୍ ଖୋଲିଲାଣି, ଖାସ କରି ବର୍ତ୍ତମାନ ଡିଜିଟାଲ ଚ୍ୟାନେଲ୍ ଗୁଡ଼ାକରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଇଭେଣ୍ଟ ସଂଖ୍ୟା ବି ବଢ଼ିଗଲାଣି।
ମାନେ ସମସ୍ତେ
କିନ୍ତୁ ଶଶାଙ୍କ, ଓଡ଼ିଶା ପାଇଁ ଶଶାଙ୍କର ଆବଶ୍ୟକତା କେତେ, କ'ଣ ଭାବୁଛନ୍ତି?
ମାନେ ଓଡ଼ିଶା ମୋତେ ସବୁବେଳେ
ବା ଶଶାଙ୍କ ପାଇଁ ଓଡ଼ିଶାର ଆବଶ୍ୟକତା କେତେ?
ନା, ମୁଁ ସବୁବେଳେ ଓଡ଼ିଶାକୁ ଭଲ ପାଏ। ସେଇଥିପାଇଁ ମୁଁ ମୋ ଚ୍ୟାନେଲରେ, ମୋ ନିଜ ପର୍ସନାଲ୍ ୟୁଟ୍ୟୁବ୍ ଶଶାଙ୍କ ଶେଖର ଅଫିସିଆଲରେ ମୁଁ ବନେଇଛି ସବୁ ଓଡ଼ିଆ ଗୀତକୁ, ଯେଉଁ ଗୀତକୁ ଆସ୍ତେ ଆସ୍ତେ ମାନେ ବିଲୋପ ହେଇଯାଉଛି, ତାକୁ ମୁଁ ଆଉ ଥରେ ରିକ୍ରିଏଟ୍ କରୁଛି, that two cover ଭର୍ଜନରେ। ଯେମିତି ସୁନାର ଚଢ଼େଇ ଆପଣ ଶୁଣିଲେ, ତୋ ଆଖି ମୋ ଆଇନା ମୁଁ କରିଥିଲି, ପରୀଟିଏ କେହି କରିଥିଲି, ଫଗୁଣରେ ଫଗୁଣ, ତମେ ଯଦି ଗଢ଼ି ଦିଅ, ଏମିତି ବହୁତ ସାରା ଗୀତକୁ ଯେଉଁମାନେ କି ହ୍ୟୁଜ୍ ଲୋକମାନେ ଦେଖିଛନ୍ତି ଆଉ ହ୍ୟୁଜ୍ ଭଲ ପାଇବା ଦେଇଛନ୍ତି। ତେଣୁ ମୁଁ ଯଦି ଓଡ଼ିଶା ଲୋକଙ୍କୁ ଭଲ ପାଉଛି, ଅବଭିୟସଲି ଓଡ଼ିଶା ଲୋକମାନେ ମୋତେ ବହୁତ ହି ଭଲ ପାଆନ୍ତି।
ନାଇଁ, କେବେ ଏମିତି ଭାବିଛନ୍ତି କି ଯେ ମୁଁ ଓଡ଼ିଶାରେ ପଳେଇ ଆସିଲି, ମୋ ଫ୍ୟାମିଲି ଏଠି ରହିଲା, ବଟ୍ ମୋର ଯେଉଁ ଡ୍ରିମ୍ ଥିଲା ଆଗକୁ ଯିବା ପାଇଁ?
ନାଇଁ, ଏବେ
ସେମିତି ତ ଆକାଶ ଗୋଟେ ବି ଆମର ସୀମା ବୋଲି ବହୁତ ଲୋକ କହନ୍ତି। ସେ ଅଲଗା କଥା, କିନ୍ତୁ ଓଲିଉଡ଼ରେ ନିଜର ସ୍ଥାନ ଜମାଇବା ଅପେକ୍ଷା ବଲିଉଡ଼ ପାଇଁ କେବେ ସ୍ୱପ୍ନ ଦେଖିଛନ୍ତି?
ନିହାତି, ବହୁତ। ଏବେ ବି ଡ୍ରିମ୍ ଅଛି ଆଉ ଏବେ ବି ପରିଶ୍ରମ ଚାଲିଛି। ସେ ଅନ୍ ସ୍କ୍ରିନ୍ ହଉ କି ଅଫ୍ ସ୍କ୍ରିନ୍ ହଉ, ସବୁବେଳେ ମୁଁ ଯାଏ। ଆଉ ଯେଉଁମାନଙ୍କ ସର୍କଲରେ ମୁଁ ବଢ଼ି ସେଇଠି ମାନେ ଥିଲି, 2.5 ମାସ 3 ମାସ ମୁଁ କାଟିଥିଲି, ସେମାନଙ୍କ ସହ ଟଚ୍ କରେ, ଶଙ୍କର ମହାଦେବନ ହୁଅନ୍ତୁ।
ବଲିଉଡ଼ର କିଛି ଅଫର୍ ଆସିଛି?
ସେମିତି ଚାଲିଛି କଥାବାର୍ତ୍ତା, ତ ଷ୍ଟ୍ରଗଲ୍ ଏବେ ବି ଚାଲିଛି। ଯେହେତୁ ଏତେ ବଡ଼ ଇଣ୍ଡଷ୍ଟ୍ରି ଭିତରେ ଟାଇମ୍ ଟିକେ ଲାଗିବ କାମ ମିଳିବା ପାଇଁ, ବଟ୍ ଡେଫିନେଟଲି ମୋର ସବୁବେଳେ ମୋ ପରିଶ୍ରମ ଉପରେ ମୁଁ ସବୁବେଳେ ବିଲିଭ୍ କରେ। ସେଥିପାଇଁ ଭଗବାନ ମୋତେ ଏତେ ବାଟରେ ପହଞ୍ଚେଇଛନ୍ତି ଆଣିକିରି। ମାନେ ଛୋଟରୁ ଆସ୍ତେ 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 ସବୁ ଜିନିଷ ପାଇଛି, ବଟ୍ ଲେଟ୍ରେ ମୋତେ ସବୁ ଜିନିଷ ମିଳିଛି। ତେଣୁ ଆଶା କେବେ ଛାଡ଼ିବିନି। ସବୁବେଳେ ମୋର ହାଇ ଆମ୍ବିସନ୍ ଅଛି, ଗୋଟେ ଉଚ୍ଚ ଆଶା ମୁଁ ରଖିଛି ଯେ
ଛୋଟରୁ ଆସି ଆସି ଲେଟ୍ରେ ସବୁ ଜିନିଷ ମିଳିଛି।
ମିଳିଛି।
ବାହାଘରଟା ତ ଜଲ୍ଦି ହେଇଛି, ସେଇଟା ତ ଲେଟ୍ରେ ମିଳି
ନାଇଁ, ସେଇଟା ଆକ୍ଚୁଆଲି ସେଇ ସମୟରେ ହେବାର କାରଣ ଥିଲା ଏଥିପାଇଁ, ଘର ମାନେ ମାଆଙ୍କର ଦେହ ବହୁତ ଖରାପ ଏବେ ବି, ମାନେ ସବୁବେଳେ ବେଡ଼୍ ରେଷ୍ଟ ତାଙ୍କୁ ଦରକାର। ତାଙ୍କ ପାଇଁ କାମ କରିବା ପାଇଁ ଜଣେ ଲୋକ ସବୁବେଳେ ଦରକାର। ଆମେ ଆର୍ଟିଷ୍ଟ ଲୋକ, ଆମେ ସବୁବେଳେ ରାତି ଅଧରେ ବାହାରେ ବୁଲିଲୁ, ମୋର ଖାଇବା ପିଇବା ଅସୁବିଧା ହେଲା, ମୋର ଲୁଗାପଟା ସଫା ଇଏ କରିବା, ତା ଭିତରେ ଗୀତଟାକୁ ଉଠେଇବା, କାହିଁକିନା ଆମେ ଯେଉଁ ଇଭେଣ୍ଟକୁ ଯାଉ, ତାଠୁ ଆମେ ଯେଉଁ ମନିଟା ନେଉ, ତାର ସେଇଭଳିଆ କାମ ତାକୁ ଆଉଟପୁଟ୍ ଦେବାକୁ ପଡ଼େ ତାକୁ। ତା ପାଇଁ ମାଇଣ୍ଡଫୁଲି ମାନେ ମୋର ପ୍ରିପେୟାର ହେବାକୁ ପଡ଼େ। ଏସବୁ ଜିନିଷ ପାଇଁ ଘରେ କହିଲେ ନାହିଁ, ତାଠୁ ବେଟର୍ ମ୍ୟାରେଜ୍ କରିବା।
ପତ୍ନୀଙ୍କ ସହଯୋଗ କେମିତିଆ?
ବହୁତ ବହୁତ ସପୋର୍ଟିଭ୍। ଆଉ ସିଏ ଏ ଲାଇନ୍ର, ଆଉ ସେ ବହୁତ ଓପନ୍ ହେଡେଡ଼, ଭାରି ଷ୍ଟ୍ରେଟ୍। ଯେଉଁଟା ଲିଗାଲି ଲିଗାଲି, ଯେଉଁଟା ଇଲିଗାଲି ଇଲିଗାଲି, ସେ ସବୁବେଳେ ସେଇଟାକୁ ସବୁବେଳେ ଦେଖେ। ଆଉ ମାନେ ଯେଉଁଠି ମୋର ବି ଭୁଲ ଥାଏ, ନାଇଁ ତମେ ସେଇଟା ମାନେ ଯଦି ତମେ ସେଠି କଟିଛ, ନିହାତି ତମର ଏଇଟା ହିଁ ଭୁଲ ଥିଲା, ସେ ସେଇଟା ମାର୍କ କରେ। ଆଉ ସବୁ ଜିନିଷ ମୋର ଏଭ୍ରିଥିଙ୍ଗ, ମାନେ ମୁଁ କହିବି ଏତେ ଷ୍ଟାଇଲିଶ ମୁଁ, ମାନେ ଆଗରୁ ଏମିତି ମୁଁ ନଥିଲି। ଏତେ ସବୁ ଚେଞ୍ଜେସ୍ ହେବାର କାରଣ ବହୁତ ତାର ସପୋର୍ଟ। ଆଉ ପରଫେକ୍ଟ ଟାଇମ୍ରେ ଖାଇବା, କ'ଣ ଖାଇବା, ଛୁଆର କେୟାରିଂ, ଘରର ଟୋଟାଲ୍ ଏଣ୍ଟାୟାର।
କେତେ ପୁଅ ଝିଅ ଆପଣଙ୍କର?
ମୋର ଗୋଟେ ଝିଅ।
ଗୋଟେ ଝିଅ।
ଆଜ୍ଞା।
କେତେ ବର୍ଷ ହେଲା?
3 ବର୍ଷ।
3 ବର୍ଷ ହେଲା। 3 ବର୍ଷରେ କିଛି ଅନୁଭବ କରିଛନ୍ତି ସଙ୍ଗୀତ ପାଇଁ ତାର କିଛି ବି ଅଛି?
ନାଇଁ, ସି is very lucky. ଆଉ ମୋ ୱାଇଫ୍ ମୋ ପାଇଁ ବହୁତ ଲକି, କାହିଁକିନା ଆମେ ସିଏ ଆସିବା ପୂର୍ବରୁ ଆମେ ଜିରୋ ଥିଲୁ। ସିଏ ମୋ ଲାଇଫ୍ ମାନେ ମୋ ଘରକୁ ଆସିବା ପୂର୍ବରୁ ମୁଁ ଜିରୋ ଥିଲୁ। ସେ ଯେତେବେଳେ ମୋ ଘରକୁ ଆସିଲା, ସେଇଟା 50 ହେଲା। ଯେତେବେଳେ ମୋ ଝିଅ ଆସିଲା, 98, 99% ଆମେ ଫୁଲଫିଲ୍ ପୁରା, ମୁଁ କହିବି ପୁରା ଫୁଲ୍। ଆମେ ଭଗବାନ ଆମକୁ ବହୁତ ଭଲ ରଖିଛନ୍ତି ଆଉ ଲୋକଙ୍କ ବହୁତ ଭଲ ପାଇବା ମୁଁ ଜାଣିଛି ମାନେ ଅଛି, ମୁଁ ମଲା ଯାଏଁ ସେ ରହିବ ସେ ଭଲ ପାଇବା ଲୋକଙ୍କର।
ଦୁଇଟା ଦିଗରେ ବର୍ତ୍ତମାନ ସମୟ ଗତି କରୁଛି, ଗୋଟେ ଆଧୁନିକ, ଗୋଟେ ଶାସ୍ତ୍ରୀୟ। ଏମିତି କେବେ ଚାହିଁନାହାନ୍ତି କି ଯେ ନା, ବର୍ତ୍ତମାନ ଅଲିଉଡ଼ ବଲିଉଡ଼ ଫିଲ୍ମ ଛାଡ଼, ଗୋଟେ ଶାସ୍ତ୍ରରେ ଗୋଟେ ନାଁ କମେଇବା ବା ଶାସ୍ତ୍ରୀୟ ଗୀତ ଗାଇବା, ଶାସ୍ତ୍ରୀୟ ଶୋ କରିବା, ଏମିତି କିଛି ଇଚ୍ଛା?
ଥିଲା। ଏବେ ବି ମୁଁ କହିବି ଗୁରୁଶ୍ରୀ ମାନେ ଆମର ଚିତ୍ତରଞ୍ଜନ ପାଣି ସାର୍ ମୋତେ ସବୁବେଳେ ଦେଖନ୍ତି। ଆମର ମୋ ଗୁରୁଜୀ ଚନ୍ଦନ ସାର୍, ମୋ ଗୁରୁଜୀ ରଜନୀକାନ୍ତ ପାଢ଼ୀ ସାର୍, ଆଉ ସମସ୍ତେ ଇତିଶ୍ରୀ ମ୍ୟାଡ଼ାମ୍, ସମସ୍ତେ ଆମର ମୋତେ ଯେତେବେଳେ କ୍ଲାସିକାଲ୍ ଦେଖିଛନ୍ତି ଗାଇବାର, ଇଭିନ୍ ମାନେ ମୋର ଜଣେ ବନ୍ଧୁ ଅଛି, ଆପଣ ଜାଣିଥିବେ, କ୍ଷିତି ପ୍ରକାଶ ମହାପାତ୍ର, ସମସ୍ତେ ସେତେବେଳେ ଭାବିଥିଲେ ଯେ ମୁଁ ଜଣେ କ୍ଲାସିକାଲ୍ ସିଙ୍ଗର ହେବି। ମୁଁ ବହୁତ ଭଲ ଗାଉଥିଲି ଆଉ ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ବହୁତ ଭଲ, ମାନେ ସମସ୍ତେ ଜାଣିଥିଲେ ଯେ ନାଇଁ, ଇ ଯଦି ୟାକୁ ଯଦି କ୍ୟାରିୟର କରିବ ତ ମେ ବି ଏଇଟା ବହୁତ ଭଲ ହେଇପାରିବ। ମେ ବି ତୁ ପଇସା ରୋଜଗାର କମ୍ କରିପାରୁ କି ଫାଇନାନ୍ସିଆଲି ଏତେ ନ ପାଇପାରୁ, ବଟ୍ ତୁ ଯେଉଁ ଲେଭେଲରେ ଯେଉଁ ଲୋକଙ୍କ ଗହଣରେ ମିଶିବୁ, ଏ ଦୁନିଆ ସେ ଦୁନିଆ ଭିତରେ ବହୁତ ତଫାତ୍। ବଟ୍ ମାନେ ମୋର ଭାରି ଇଚ୍ଛା ଥିଲା ଲାଇଟ୍ ଗୀତ ପ୍ରତି। ମୁଁ ସବୁବେଳେ ମାନେ କିଏ କ୍ଲାସିକାଲ୍ ଗାଇଲା ବେଳେ ମୁଁ ମୋର ଗଜଲ ଟିକେ ଗାଉଥିବି କି ଫିଲ୍ମ ଗୀତ ଗାଉଥିବି, କିଛି ଓଡ଼ିଆ ଗୀତ ଗାଉଥିବି। ତ ସାର୍ ମାନେ ଏବେ ବି ଦେଖିଲେ ଭାବନ୍ତି ଯେ କାହିଁ ତୁ ସେ ଲାଇନ୍ଟା ଛାଡ଼ିଲୁ, ସେଇଟା ତୋର ବହୁତ ଭଲ ଥିଲା, ଆହୁରି ଭଲ ହେଇପାରିଥାନ୍ତା। ବଟ୍ ଯେଉଁଠି ଅଛୁ ଭଲରେ ଅଛୁ।
ବିଦେଶରେ ଶୋ କରିଛନ୍ତି?
କେବେ ଆସିନି, ବଟ୍ ବହୁତ ଜଲ୍ଦି ମାନେ ଆଜ୍ଞା।
ଏଇଟା ପ୍ରଥମ ଶୋ ହେବ?
ତ ହୋପଫୁଲି ଅଛି କି ଆଗକୁ ଦୁଇ ତିନିଟା ଅଫର୍ ଅଛି ବାହାରକୁ ଯିବା ପାଇଁ। ହୋପଫୁଲି ଏଇଟା ସକ୍ସେସଫୁଲ୍ ହଉ, ସେଇଟା ମୋ ପାଇଁ ଗୋଟେ।
ନାଇଁ, ସେଇଟା ତ ଆମେ କାମନା କରିବୁ।
ନିହାତି।
ଆପଣ ଆଗକୁ ଯାଆନ୍ତୁ, ରାଜ୍ୟ, ଦେଶ ଦେଶ ବାହାରକୁ ଯାଇ
ମୋର ସବୁବେଳେ ମୁଁ ସବୁବେଳେ କହି ରଖିବି, ମୋର ସବୁବେଳେ ଗୋଟିଏ ଆଶା ଯେ ଆମ ଓଡ଼ିଆ ଗୀତଟା ବାହାରେ ଆହୁରି ଏବ୍ରୋଡ଼ ହଉ, ଆହୁରି ଲଙ୍ଗ ହଉ, ଲଙ୍ଗଜିଭିଟି ହଉ ଆଉ ବହୁତ ପପୁଲାର ହଉ। ମାନେ ଗୋଟେ ଦିନ ଆସୁ ଯେମିତି ଗୋଟେ ଓଡ଼ିଆ ମାନେ ବାହାର କଣ୍ଟ୍ରି ଲୋକମାନେ ଓଡ଼ିଆ ଗୀତ ଶୁଣିବା ପାଇଁ ଗୋଟେ ନାଇଟ୍ କରନ୍ତୁ, ଏମିତି ମାନେ ମୋର ସବୁବେଳେ ଇଚ୍ଛା। ହୋପଫୁଲି ବହୁତ ଜଲ୍ଦି ସେ ଡ୍ରିମ୍ ସକ୍ସେସ୍ ହେବ ବୋଲି ମୋର ଆଶା।
ନାଇଁ, ଏଇଟା ତ ଗୋଟେ ବହୁତ ବଡ଼ ଆଶା। ଆମେ ଆଶା କରିବୁ ଯେ ଆପଣ ଖାଲି ଆପଣ ନୁହନ୍ତି, ଆପଣଙ୍କ ସମସାମୟିକ ଯେଉଁମାନେ ବି ଗାଉଛନ୍ତି, ଯେଉଁମାନେ ଆଗକୁ ଚାଲିକରି ଓଡ଼ିଶାର ସଙ୍ଗୀତ କ୍ଷେତ୍ରକୁ ଆହୁରି ମଜବୁତ କରିବେ, ସେମାନଙ୍କର ସ୍ୱପ୍ନ ଆଶା ଏଭଳିଆ ହେବା ନିହାତି ଭାବରେ ଦରକାର। ଓଡ଼ିଆ ଗୀତ ଖାଲି ରାଜ୍ୟରେ ନୁହଁ, ଦେଶ ଦେଶ ବାହାରେ ମଧ୍ୟ ଲୋକ ବେଶୀ ବେଶୀ ଶୁଣିବା ଦରକାର।
ଦରକାର।
କିନ୍ତୁ କଥା ହେଲା ଯେ ଏଇ ସବୁ ପରିବେଶ ଭିତରେ ତଥାପି କେଉଁଠି କେଜାଣି ବେଳେବେଳେ ଲାଗେ ଯେ କେଉଁଠି ଗୋଟେ ଅଧୁରା ରହିଯାଇଛି। ଆମ ଓଡ଼ିଶାରେ ସଙ୍ଗୀତ କ୍ଷେତ୍ରଟି ଯେତେ ଆଗକୁ ଯିବା କଥା ସେତିକି ଦ୍ରୁତ ଗତିରେ ଯାଇପାରୁନାହିଁ ବା ବଢ଼ିପାରୁନାହିଁ। କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
କିଛି ନ ଶିଖିଥିବା ଲୋକମାନେ ପଶି ଆସୁଛନ୍ତି ଇଣ୍ଡଷ୍ଟ୍ରି ଭିତରକୁ, ମୁଁ କହିବି। ସେଇମାନଙ୍କ ପାଇଁ ବେଳେବେଳେ ପଛୁଆ ଲାଗେ, ଫିଲ୍ ହୁଏ। ତେଣୁ ଯେତେବେଳେ ଗୋଟେ ସଙ୍ଗୀତ, ମୁଁ ଯେମିତି କହିଲି ଯେ ଯେତେବେଳେ ମୁଁ କଲେଜରେ ପାଠ ପଢ଼ିଲି, ସେତେବେଳେ ସ୍କୁଲରେ ଭାବୁଥିଲି ଯେ ଗୀତଟା
କିଛି ନ ଶିଖିଥିବା ଲୋକ ଯଦି ଆସୁଛନ୍ତି, ସେ ନ ଶିଖିଥିବା ଲୋକ ସାଙ୍ଗରେ ଆପଣମାନେ ଗାଉଛନ୍ତି କେମିତିଆ ଗୀତ?
ନାଇଁ, ମୁଁ ସେଥିପାଇଁ ପରା ଦେଖିଥିବେ, ମାନେ ମୋର ଯେତିକି ଗୀତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବେ, ମାନେ there are so many songs ମୋର ଅଛି, ବଟ୍ ମୁଁ ବହୁତ ସିଲେକ୍ଟିଭ୍ ଗୀତ ଗାଇଛି ମୋ ଲାଇଫ୍ରେ। ଆଉ ନ ଶିଖିଥିବା ମାନେ ମୁଁ କହିବା କଥା ହେଉଛି, ଖାଲି ଏମିତି ଗୁଣୁଗୁଣେଇକି ଏମିତି ଏମିତି କରିଦେଲେ ଗୀତ ସଙ୍ଗୀତ ହେଇଯିବନି। କାହିଁକିନା ମୁଁ ଯେତେବେଳେ ସଙ୍ଗୀତ ପାଠ ପଢ଼ିଲି, ସଙ୍ଗୀତ ଶିଖିବା ଆରମ୍ଭ କଲି, ମୁଁ ଜାଣିଲି ଯେ ନାଇଁ, ତା ଭିତରେ ଆକ୍ଚୁଆଲି ଜିନିଷଟା କ'ଣ, ମାନେ ବହୁତ ଡିପ୍ ଆଉ ବହୁତ କଷ୍ଟ। ସାଧନା ଯେଉଁଠି ନାହିଁ, ମାନେ ତା ପାଇଁ ବହୁତ ସାଧିବାକୁ ପଡ଼େ। ତାପରେ ସେମିତି ବହୁତ ଲୋକ ଗୀତ କରିପାରିବେ, ଆପଣ ଚାହିଁଲେ ଗୀତ କରିପାରିବେ, ମୁଁ ବି ଚାହିଁଲେ ଗୀତ କରିପାରିବି। ବଟ୍ ଜଣେ ଶିଖିଥିବା ମଣିଷର ଗୀତ କରିବା ଆଉ ଜଣେ ସଙ୍ଗୀତକୁ ଠିକ୍ସେ ନ ଜାଣିଥିବା, ସଙ୍ଗୀତର ସାତଟା ସ୍ୱରକୁ ଠିକ୍ସେ ଚିହ୍ନିକି ତାକୁ ୟୁଜ୍ ନ କରିବା ଲୋକ ଟିକେ ଅଲଗା ଲାଗିବ। ତେଣୁ ମେ ବି କିଛି ମାନେ ଏମିତି ହେଇଛି, କିଛି ନ ଶିଖିଥିବା ଲୋକ ପଶି ଆସୁଛନ୍ତି, ଯେଉଁଥିପାଇଁ ବେଳେବେଳେ କିଛି ଭଲ ଭିତରେ ଗୋଟେ ଦୁଇଟା ଏପଟ ସେପଟ ହେଇଯାଉଛି, ପୁଣି ଲାଇନ୍କୁ ପଳେଇ ଆସୁଛି।
ଓଡ଼ିଶାରେ ଆଧୁନିକ ଗୀତକୁ ଛାଡ଼ିଦେଲେ ଆଉ ଗୋଟେ ଧାରା ମଧ୍ୟ ଅଛି, ଭଜନର ଧାରା। ଲୋକ ଆଜି ବି ବହୁତ ଭଜନ ଶୁଣନ୍ତି, ଭଲ ଭଜନ ମଧ୍ୟ ତିଆରି ହେଇଛି। ଭଜନ ଗାଇଛନ୍ତି କେବେ?
ଗାଇଛି।
କେଉଁଟା ଭଲ ଲାଗେ
ମୁଁ ରିସେଣ୍ଟଲି ଜଗନ୍ନାଥଙ୍କର ଆମେ ଗୋଟେ ତୁଳସୀ ଉପରେ ଗୋଟେ ଗୀତ ହେଇଥିଲା, ମାନେ ଜଗନ୍ନାଥଙ୍କ ନେଇ ରଥ ଯେତେବେଳେ ଆମର ନବ ଦାରୁ ଖୋଜା ଚାଲିଥିଲା, ସେତେବେଳେ ଆମେ ଗୋଟେ ଗୀତ କରିଥିଲୁ।
ଆପଣ ଗାଇଥିବା ଭିତରୁ?
ବହୁତ ଭଜନ ଶୋଜ୍ କରେ, ବହୁତ ଭଲ ଭଲ ଜାଗାରେ ଗାଇଛି ଜଗନ୍ନାଥଙ୍କର, ମୋତେ ଯେମିତି ଭଲ ଲାଗେ। ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। Very beautiful composition, Premananda sir.
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ମାନେ ଏଇ ଗୀତଟି ତ ଅନେକ ଲୋକଙ୍କ ହୃଦୟକୁ ଛୁଇଁଛି। କେବେ ମାନେ ଯେଉଁ ଆଜିକାଲିକା ଆଇଟମ୍ ନମ୍ବର ଗାଉଛନ୍ତି ଲୋକ ବା ଟିକେ ହଟକେ ମ୍ୟୁଜିକାଲି ଏମିତି କିଛି ଗୀତ, ରକ୍ ଯାହାକୁ କହିବା, ଏମିତି କିଛି ଗୀତ ଗାଇବା ପାଇଁ କେବେ ଇଚ୍ଛା କରିଛନ୍ତି ନା ଗାଇଛନ୍ତି?
ଗାଇଛି। ଗାଇଛି। ଅସୀମା ପଣ୍ଡା ସହିତ ମୁଁ ଗୋଟେ ଗୀତ ଗାଇଥିଲି, ହ୍ୟାଲୋ ଇନ୍ ଲଭ୍ରେ, ଯେଉଁଟାକି ବିଶ୍ୱସ୍ୱରୂପ ଭାଇଙ୍କର କମ୍ପୋଜିସନ୍ ଥିଲା।
କେମିତି ଆଦୃତ ହେଇଛି?
ବହୁତ ଭଲ ପାଇବା ଦେଇଥିଲେ। ସାର୍ଥକ ମ୍ୟୁଜିକ୍ ରିଲିଜ୍ ହେଇଥିଲା, ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଇଟା ଅଲଗା ଟାଇପ୍ର ଗୀତ ଥିଲା ସେଇଟା, ଯେମିତି ଲାଗେ ନା ଭଲ ଲାଗେ ନା, ହଁ ଲାଗେ ନା, ହଁ ତୋ ବିନା ସାଥିଆ, ପାରେ ନା ରହି ପାରେ ନା, ନା ପାରେ ନା, ହଁ ତୋ ବିନା ସାଥିଆ, ରହି ରହି କାମ ମନରେ ଏମିତି ଆସୁ ତୁ, ରେଡ଼ିଓ ପରି ମିଠା ଗୀତଟେ ହେଇ ବାଜୁ ତୁ, କପି କଫିର ଜୀବନ ମୋର ଚାହୁଁ ଯେ ଚିନି ତୁ, ତୋ ନିଶାରେ ବିନା ସୁଧାରେ ଉଡୁଛି ଗୁଡ଼ି ମୁଁ, ନା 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 ଲାଗେ ନା, ହଁ ଲାଗେ ନା, ହଁ ତୋ ବିନା ସାଥିଆ। ଏମିତି ବହୁତ ସାରା ଗୀତ ଯେମିତି ଅଛି।
ଶଶାଙ୍କ, ସମୟ ତ ହେଇଗଲାଣି। ତେବେ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ସ୍ୱପ୍ନଟା କେମିତି ହେବା ଦରକାର ଶଶାଙ୍କଙ୍କ ପାଇଁ?
ମୋ ପାଇଁ ମାନେ ମୁଁ ସବୁବେଳେ ମୋର ଗୋଟେ ଅଭିମାନ ଥାଏ ଭଗବାନଙ୍କ ପାଖରେ। ମୁଁ ବାବା ସାଇଙ୍କୁ ବହୁତ ହି ଭଲ ପାଏ ଆଉ ସବୁବେଳେ ମୋର ଅଭିମାନ ଥାଏ ଯେ ମୁଁ ଯେଉଁ ଜିନିଷଟା ଚାହେଁ, ମୋତେ କାହିଁକି ଲେଟ୍ରେ ମିଳେ। କାହିଁକି ଲେଟ୍ରେ ମିଳେ, ତାର କାରଣ ହେଉଛି ଯେଉଁମାନେ ଖୁସିଟାକୁ ଜଲ୍ଦି ପାଇଯାଆନ୍ତି, ସେଇଟା ଲଙ୍ଗଜିଭିଟି ରୁହେନି। ମୁଁ ସେଇ ଭିତରେ ଚେଷ୍ଟା କରିକି ମାନେ ପରିଶ୍ରମ, ମୋ ପରିଶ୍ରମଟା ଭଗବାନ ମୋତେ ସବୁବେଳେ ପରୀକ୍ଷା କରନ୍ତି। ତ ଡେଫିନେଟଲି ମୁଁ ନିହାତି ଜୀବନରେ ବହୁତ ମାନେ ଆଗକୁ ଯିବି, କାହିଁକିନା ମୋର ସେଇ ନିଶାଟା ଅଛି। ଆଉ ଏତିକି କହିବି ମୋର ସବୁ ଲିସନର୍ସମାନଙ୍କୁ, ଯେଉଁମାନେ ବି ଗୀତକୁ ଭଲ ପାଉଛନ୍ତି, ଗୀତକୁ କ୍ୟାରିୟର କରୁଛନ୍ତି, ସବୁବେଳେ ସଂଘର୍ଷ କରନ୍ତୁ ଆଉ ସବୁବେଳେ ପ୍ରାକ୍ଟିସ୍ ଆଉ ସବୁବେଳେ ତୟାରୀ ରହୁ ଆଉ ସବୁବେଳେ ଘରର ସପୋର୍ଟଟା ଆଗ ରହିବା ଦରକାର।
ବହୁତ ବଢ଼ିଆ। ତେବେ ଏତେ ଗୁଡ଼ା ଗୀତ ତ ଦର୍ଶକ ପାଇଁ ମାନେ ଆପଣ ଗାଇଲେ, ଆମେ ଖୁସି ହେଲୁ। ମୋ ତରଫରୁ ଗୋଟେ ନିହାତି ଭାବରେ ମୁଁ ଅନୁରୋଧ କରିବି, ଶୋ ସରିବା ପୂର୍ବରୁ ଗୋଟେ ଗୀତ ଶୁଣିକି ଆମେ ବିଦାୟ ନେବା ଆଜି ଶୋରୁ।
ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି, କାହିଁକିନା ଶୋର ମୁଁ ଟୋଟାଲି ହିନ୍ଦୀ ଗୀତ ଗାଇନି, ଯେଉଁ ଗୀତ ପାଇଁ ମୁଁ ଏଣ୍ଟ୍ରି ନେଲି ରାଇଜିଂ ଷ୍ଟାରରେ। मुझ में सफर तू करती रहे, हर एक सांस में गुजरती रहे, शाम सुबह तू मेरा, तेरे बिना क्या मेरा, दो जिस्म जां एक है, ना होना कभी तू जुदा, तेरी मेरी कहानी है बारिशों का पानी, बन के जो इश्क बरसे, तेरी मेरी कहानी। ଓ ଏ କାହାଣୀ ଆପଣଙ୍କର ଆଉ ମୋର ଥିଲା।
ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇ ଶୋ ଯେଉଁମାନେ ଦେଖିବେ, ଶଶାଙ୍କ କ'ଣ ନିହାତି ଭାବରେ ସମସ୍ତଙ୍କ ଧାରଣା ବଦଳିଯିବ। ଯେଉଁମାନେ ଆପଣଙ୍କୁ ଜାଣିନଥିବେ, ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି ସେ ତ ଜାଣିଛନ୍ତି, ଯେଉଁମାନେ ଜାଣିନଥିବେ ସେମାନେ ଶଶାଙ୍କ କ'ଣ ନିହାତି ଭାବରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଏତେ ସମୟ ହୋଇଯାଇଛି, ଗୋଟିଏ କଥା କିନ୍ତୁ ଗଲାବେଳେ ନିଶ୍ଚିତ ଭାବରେ କହିବି। ଗୋଟିଏ ସାଧାରଣ ମଣିଷର ହୃଦୟ ଆଉ ଗୋଟିଏ ନିରୀହ ମଣିଷର ହୃଦୟ ଯେତେବେଳେ ଗାୟକ ପାଲଟିଯାଏ, ଯେତେବେଳେ ତା କଣ୍ଠରେ ଲକ୍ଷ୍ମୀ ସରସ୍ୱତୀ ଉଭୟ ଆସ୍ଥାନ ଜମାନ୍ତି, ସେତେବେଳେ ସେ ହିଁ ପ୍ରଭାବିତ କରେ ସମାଜକୁ, ପ୍ରଭାବିତ କରେ ପ୍ରତିଟି ହୃଦୟକୁ କେବଳ ତା ସଙ୍ଗୀତରେ, ଯାହା ଆଜି ଆମେ ଶଶାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ନିଶ୍ଚିତ ଭାବରେ ଅନୁଭବ କରିପାରିଥିବା। ସାମ୍ନାରେ ସେଲିବ୍ରିଟି ଶୋ ଏଇଠି ସରଉଛୁ। ଶଶାଙ୍କ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ମୁଁ ପୁଣି ଥରେ ଆପଣଙ୍କୁ ମାନେ ଆପଣଙ୍କୁ ଧନ୍ୟବାଦ ଦେବି।
ବହୁତ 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 ଧନ୍ୟବାଦ।
ଏବଂ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଏଇ ଶୋ ଦେଖିଲେ, ଶଶାଙ୍କକୁ ଜାଣିଲେ ଆଉ ଡିଟିଭି ଓଡ଼ିଆରେ ସାମ୍ନାରେ ସେଲିବ୍ରିଟି ଶୋକୁ ନିଶ୍ଚିତ ଭାବରେ ବାରମ୍ବାର ଦେଖିବେ ବୋଲି ଆଶା ପ୍ରକାଶ କରି ବିଦାୟ ନେଉଛି। ନମସ୍କାର।